ଜ୍ୟୋତିଷ ବିଦ୍ୟାଟା ଏକ୍ଜାକ୍ଟଲି କ'ଣ?
ମୁଖ୍ୟତଃ ତିନିଟା ଜିନିଷ: ଗ୍ରହ, ନକ୍ଷତ୍ର ଆଉ ରାଶି।
ଯେମିତିକି ଆମର ରାଶି ଡିସାଇଡ୍ ହୁଏ ସମସ୍ତଙ୍କର, ମାନେ ପ୍ରତି ମଣିଷର କିଛି ନା କିଛି ରାଶି ଥାଏ। ତ ସେ ରାଶି କେମିତି ଡିସାଇଡ୍ ହୁଏ?
ବହୁତ ଲୋକ ଜାଣିନାହାନ୍ତି ତାଙ୍କ ଭାଗ୍ୟରେ କ'ଣ, ତାଙ୍କର ଜୀବନର ଯେଉଁ ଭାଇଟାଲ ପିରିୟଡ଼ଟା ପାର ହେଇଗଲା। ଚାହିଁଥିଲେ ସରକାରୀ ଚାକିରି ରହିପାରେ, କିନ୍ତୁ ସେମାନେ ଗୋଟେ ପ୍ରାଇଭେଟ ସେକ୍ଟରରେ ଆଜି କାମ କରୁଛନ୍ତି 10-12 ହଜାର ଟଙ୍କାରେ। କ'ଣ ପାଇଁ? ମେନ୍ ଲୋକ ହେଲେ ଆପଣ କାଳଚକ୍ରରେ ଶନି। ଶନି ଦେବ ଯେତେବେଳେ ଚାହିଁବେ ଆପଣଙ୍କୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେବେ, କେଉଁଠୁ ଆଣି କେଉଁଠି ପକେଇବି। ତ ଶନି ଯେତେବେଳେ ମୁଖ୍ୟ, ତ ସିଏ ଦେଖନ୍ତି କର୍ମଟା ଠିକ୍ ଅଛି କି ନାହିଁ।
ଆଜିର ଡେଟ୍ରେ ତ ସାର୍ ସମସ୍ତେ ଏମିତି କରିଦେଲେଣି କି ପିଲାମାନଙ୍କର ଟାଇମ୍ ଦେଖିକିରି ତାପରେ ଜନ୍ମ କରୁଛନ୍ତି, କାରଣ ସିଜରିଆନ୍ ମ୍ୟାକ୍ସିମମ୍ ଇଏ କରୁଛନ୍ତି, ତ ସେଇ ଟାଇମିଂ ଦେଖିକି କରୁଛନ୍ତି। ତ ସେଇଟାରେ ସତରେ ଇଫେକ୍ଟିଭ ହୁଏ ନା ତମେ ପୁଣି ପ୍ଲାନ୍ଡ କରିଦେଲ ସବୁ?
ଯାହା ଭଗବାନ ଦେବେ, ଆମେ ଚାହିଁଲେ ଭଗବାନଙ୍କ ସୃଷ୍ଟିଟାକୁ, ନିୟମଟାକୁ ପରିବର୍ତ୍ତନ ତ କରିପାରିବାନି। ଏଇଟା ଧ୍ୱଂସ ଆଡ଼କୁ ଯିବାର ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଉଛେ, କାହିଁକିନା ଭଗବାନଙ୍କ ସୃଷ୍ଟିର ନିୟମଟାକୁ ଆମେ ଡେଷ୍ଟ୍ରୟ କରିପାରିବା।
Siddharth Shekhar Nayak sir, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଯେମିତିକି ଆପଣ ଜ୍ୟୋତିଷ ବିଦ୍ୟା ଉପରେ ବହୁତ ଜ୍ଞାନ ରଖନ୍ତି, ତ ଆପଣ ଜଣେ ସଠିକ୍ ଇନସାନ ଯାହାକୁ ବି ଆମେ ପଚାରି ପାରିବୁ କି ଜ୍ୟୋତିଷ ବିଦ୍ୟା ବିଷୟରେ।
ନିଶ୍ଚିନ୍ତ ଭାବରେ। ବହୁତ ଲୋକ ବର୍ତ୍ତମାନ ଜ୍ୟୋତିଷ ବିଦ୍ୟାକୁ ବହୁତ ଶିକ୍ଷିତ ଲୋକ ବିଶ୍ୱାସ କରୁଛନ୍ତି, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ମୁଁ କିନ୍ତୁ ଜଣେ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜର ହିସାବରେ ମୁଁ ସମସ୍ତଙ୍କୁ କହିବି କି ଏଇଟା ଗୋଟେ ଫେକ୍ ଜିନିଷ ନୁହେଁ, ଏଇଟା ଗୋଟେ ଶାସ୍ତ୍ର। ଯଦି ଆମେ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ର, ଏଇଟା ଗୋଟେ ଶାସ୍ତ୍ର। ଏ ଜିନିଷଟାକୁ ଯିଏ ଲେଖିଛନ୍ତି ସେ ଜଣେ ମୂର୍ଖ ନଥିଲେ, ସେ ଜଣେ ଜ୍ଞାନୀ ଗୁଣୀ ଲୋକ। ସେ ଜିନିଷଟାକୁ ବହୁତ ରିସର୍ଚ୍ଚ କଲା ପରେ ଲେଖିଛନ୍ତି ବୋଲି ଆଜି ଯାଏଁ ସେ ଜିନିଷଟା ଆଦୃତ ହେଇକି ଅଛି। ଆଉ ଆମେ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜର ତାକୁ ସବୁବେଳେ ଚେଷ୍ଟା କରୁଛୁ କି କେମିତି ତାକୁ ସାଇନ୍ସ ସହିତ ରିଲେଟ୍ କରିହେବ, ଆଉ ରିଲେଟ୍ କରିକି ହିଁ ଆମେ କ୍ଲାଏଣ୍ଟଙ୍କ ସହିତ ଡିଲ୍ କରୁଛୁ। ଆଉ କ୍ଲାଏଣ୍ଟ ସେଥିପାଇଁ ଆମ ପାଖକୁ ଆସୁଛନ୍ତି। ଆଜିକାଲିର ଯେଉଁ ସମାଜରେ, ଜମାନାରେ କ୍ଲାଏଣ୍ଟ ସେଥିପାଇଁ ଆମ ପାଖକୁ ଆସୁଛନ୍ତି।
ତ ଜ୍ୟୋତିଷ ବିଦ୍ୟାଟା ଏକ୍ଜାକ୍ଟଲି କ'ଣ?
କିନ୍ତୁ ଜ୍ୟୋତିଷ ବିଦ୍ୟା one type of science, mathematical calculation. ଯେମିତି ଆର୍ଯ୍ୟଭଟ୍ଟ ଆମର ଆର୍ଥରୁ ସନ୍ ଡିଷ୍ଟାନ୍ସଟାକୁ ଆମେ ସେ ମାପିଦେଲେ, ସେମିତି ଜ୍ୟୋତିଷ ବିଦ୍ୟା ସେମିତି ଗୋଟେ ବିଜ୍ଞାନ ଯେମିତି ବହୁତ ରିସର୍ଚ୍ଚ ହେଲା ପରେ ଆସିଛି। ଆଣ୍ଡ ଦେନ୍ ମୁଖ୍ୟତଃ ତିନିଟା ଜିନିଷ: ଗ୍ରହ, ନକ୍ଷତ୍ର ଆଉ ରାଶି। 12ଟି ରାଶି, 27 ନକ୍ଷତ୍ର ଆଉ ନବଗ୍ରହଙ୍କୁ ନେଇକି ଗୋଟେ ଶାସ୍ତ୍ର ତିଆରି ହେଇଛି, ତାକୁ ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ତାରି ଭିତରେ ବହୁତ ଜିନିଷ ଅଛି, ଯେଉଁ ଜିନିଷକୁ ରିଲେଟ୍ କରିକି ଗୋଟେ ଲାଇଫ୍ର, ଗୋଟେ ଲୋକର ଲାଇଫ୍ ଉପରେ କେମିତି ଗ୍ରହ ନକ୍ଷତ୍ର ମାନେ ଇଫେକ୍ଟ ପକାଉଛନ୍ତି। ତ ସେଇ ଯେଉଁ ଜିନିଷଟାକୁ ଆମେ ମୁଖ୍ୟତଃ ବେସିକାଲି ଜ୍ୟୋତିଷ ଶାସ୍ତ୍ର ବୋଲି କହୁଛୁ।
ତ ଯେମିତିକି ଆଷ୍ଟ୍ରୋଲୋଜି ସାଇନ୍ସ ସହିତ କନେକ୍ଟେଡ୍ ଆପଣ କହିବା କଥା, ତ ତଥାପି ବି ବହୁତ ଲୋକମାନେ ୟାକୁ ବିଶ୍ୱାସ କରନ୍ତିନି ବି।
ନାଇଁ, ଦେଖନ୍ତୁ, ବିଶ୍ୱାସ କରିବାଟି କିଛି କଥା ନାହିଁ। ବିଶ୍ୱାସ ସେଇମାନେ କରିବେ ଯେଉଁମାନେ ଏଇ ଶାସ୍ତ୍ର ଭିତରକୁ ପଶିଛନ୍ତି। ବାହାରୁ କହିଦେବାଟା ବହୁତ ସହଜ, ଥରେ ଭିତରକୁ ପଶିଲେ ଜଣେ ଜାଣିପାରିବ ସେ ଜିନିଷଟା କେତେ ସହଜ, କେତେ କଷ୍ଟ, ସାଇନ୍ସ ସହିତ ରିଲେଟେଡ଼୍ କିମ୍ବା ରିଲେଟେଡ଼୍ ନୁହଁ, ଜଣେ ସେ ଜିନିଷଟା ଜାଣିପାରିବ। ମୁଁ କାହିଁକି କହିବି ଏଇଟା ସାଇନ୍ସ ସହିତ ରିଲେଟେଡ଼୍ ବୋଲି? ଆଉ ସାଇନ୍ସ କହୁଛି କି ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ର ମାନେ ଲୋକଙ୍କ ଉପରେ କିଛି ଶରୀର ଉପରେ ପ୍ରଭାବ ପକାଉନାହିଁ। ଯଦି ମ୍ୟାଡ଼ାମ୍ ଗ୍ରହ ନକ୍ଷତ୍ର ମାନେ ପ୍ରଭାବ ପକାଉନାହାନ୍ତି, ଯେଉଁ ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ତ ସେଠି ସୂର୍ଯ୍ୟ ପରାଗରେ ଆମେ ଖାଲି ଆଖିରେ ଦେଖୁନାହିଁ ବୋଲି ସେଇଟା ତ କହୁଛି, ସାଇନ୍ସ କହୁଛି। ତ ସେଇ ଯଦି ସୂର୍ଯ୍ୟ ସେଇ ଇଫେକ୍ଟ ପକାଉଛନ୍ତି, ଯଦି ଆମର ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେର ଇଫେକ୍ଟ ଆସିକି ଆମ ବଡ଼ିରେ ପଡ଼ିକି ରିଆକ୍ସନ୍ କରିପାରୁଛି, ତ ନାହିଁ କେମିତି ଆମେ ମନା କରିପାରିବା? ତାଙ୍କ ଯେଉଁ ଗ୍ରହମାନଙ୍କର ଇଫେକ୍ଟ ନାହିଁ ବୋଲି କେମିତି ଆମେ ମନା କରିପାରିବା?
କେମିତି?
କିଛି କେମିକାଲ ରିଆକ୍ସନ୍ସ ଅଛି ଯେଉଁଟାକୁ ନେଇକି ଆଷ୍ଟ୍ରୋଲୋଜି ତିଆରି ହେଇଛି।
ଯେମିତିକି ଆମର ରାଶି ଡିସାଇଡ୍ ହୁଏ ସମସ୍ତଙ୍କର, ମାନେ ପ୍ରତି ମଣିଷର କିଛି ନା କିଛି ରାଶି ଥାଏ। ତ ସେ ରାଶି କେମିତି ଡିସାଇଡ୍ ହୁଏ?
ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଜନ୍ମଗ୍ରହଣ କରୁଛି, ମା ପେଟରୁ ଜନ୍ମ ହେଉଛି ଯେତେବେଳେ, ଆକୁରେଟ୍ ସମୟଟା ତ କହିବା ବହୁତ କଷ୍ଟ। କିନ୍ତୁ ଯେଉଁ ସମୟରେ ବାର୍ଥ ହେଲା ପିଲାଟାର, ଏକ୍ଜାକ୍ଟ ଗୋଟେ ମିନିଟ୍ 2 ମିନିଟ୍ ଗୋଟେ ଗୋଟେ ଜାଗାରେ ଏପଟ ସେପଟ ହେଲେ ଚଳିଯାଏ। ସେଇ ସମୟଟା, ସେଇ ତାରିଖଟା ଆଉ ସେଇ ଯେଉଁ ସେଇ ତାରିଖ, ମସିହା, ସେଇ ସମୟ ଆଉ କେଉଁ ଜାଗାରେ ଜନ୍ମଗ୍ରହଣ କଲା, ତାର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼କୁ ନେଇକି ଆମେ ଗୋଟେ ଲଗ୍ନ ବାହାର କରନ୍ତି। ଲଗ୍ନ ବାହାରିଲା ପରେ ଆମେ ତାର ରାଶିକରଣ କରନ୍ତି, ରାଶିକରଣ ନାମକରଣ କରନ୍ତି। ଏମିତି ବହୁତ ଜିନିଷ ହୁଏ। ସେଇ ପ୍ରୋସେସ୍ରେ ହିଁ ସେଇଟା ଗୋଟେ ହୁଏ। ସେଇଟା ଗୋଟେ ମ୍ୟାଥମେଟିକାଲ ପ୍ରୋସେସ୍। ତାକୁ ଗୋଟେ ପେଜ୍ର ଗୋଟେ ମ୍ୟାଥମେଟିକାଲ ପ୍ରୋସେସ୍ ହେଲା ପରେ ହିଁ ସେ ଜିନିଷଟା ଆମକୁ ହୁଏ। ତାପରେ ଆମ କାଳଚକ୍ରରେ କେଉଁ ରାଶି କେଉଁଠି ବସିବେ, ସେଇଟା ପଞ୍ଜିକାରେ ସବୁ ଥାଏ। ତାକୁ ଆମେ ବସାଣ କରିକି ଗୋଟେ ପିଲାର ଜନ୍ମ କୁଣ୍ଡଳୀ ତିଆରି ଆମେ ପ୍ରସ୍ତୁତ ଆମେ କରନ୍ତି।
ଯେମିତିକି ରାଶି କହିଲେ କି ନକ୍ଷତ୍ର ବି ସେମିତି ଡିସାଇଡ଼୍ ହୁଏ। ତ ଯେମିତିକି ରାଶିର ଏବେ କରନ୍ତୁ ମେଷ ରାଶି, ଯେମିତି ମେଷ ରାଶିର ବହୁତ ଲୋକ ଥିବେ, ତ ସବୁ ମେଷ ରାଶିର ଲୋକମାନଙ୍କର ସମାନ ସବୁ କିଛି ହଉନଥିବ।
ଦେଖନ୍ତୁ, 12ଟା ରାଶି ଆମର, 12ଟା ରାଶିକୁ ଆମର 27ଟା ନକ୍ଷତ୍ର। ତ ଗୋଟିଏ ରାଶିକୁ ଅଢ଼େଇଟା ନକ୍ଷତ୍ର ପାଖାପାଖି ପଡ଼ିଯାଉଛି। ତ ଅଢ଼େଇଟା ନକ୍ଷତ୍ର ଯେତେବେଳେ ହେଉଛି, ତ ସେଇଠି ଡିଭାଇଡ଼ ହେଇଗଲା ଅଢ଼େଇଟା, ଗୋଟିଏ ରାଶିର ଲୋକ ଅଢ଼େଇ ଭାଗ ଏଠି ହେଇଗଲେଣି। ତ ସମସ୍ତଙ୍କର ମେଷ ରାଶିରେ ସମସ୍ତଙ୍କର ସବୁ ଜିନିଷ ସମାନ ହେବ ମାନେ ନାହିଁ। ଅଶ୍ୱିନୀ, ଦ୍ୱିଜା, କୃତିକା ତିନିଟା ନକ୍ଷତ୍ର ରହିଲେଣି ମେଷ ରାଶି ପାଇଁ। ତ ତାଙ୍କର ସବୁ ଅଲଗା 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 ସବୁ ରେଜଲ୍ଟ ହିଁ ଆସିବ। ପ୍ରତିଦିନର ଅଲଗା ଅଲଗା ରେଜଲ୍ଟ ଆସିବ, ଯେଉଁଟାକି ଆମେ ପଞ୍ଜିକାରେ ଦେଖିଲେ ଆପଣ ପ୍ରତିଦିନର ଗଣନା, ଯେଉଁମାନେ ପଞ୍ଜିକାର ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆପଣ ଯେଉଁ ଗଣନା ହେଇଛି, ସେଇଟା ଆପଣ ପାଇଯାଇପାରିବେ।
ଯେମିତିକି ଆପଣ କହିବା କଥା କି କେଉଁଥିରେ ଗୋଟେ ଅଲରେଡ଼ି ଯେଉଁ ପଞ୍ଜିକା କହୁଛନ୍ତି, ସେଥିରେ ସବୁ କିଛି ଲେଖା ଅଛି। ତ ଆପଣ କ୍ୟାଲକୁଲେଟ୍ କଲେ, ଯେମିତିକି ଗୋଟେ ଆନ୍ସର୍ ଆସିଲା, ଯାହା ମାନେ ଗୋଟେ ନମ୍ବର ଆସିଲା, ସେଇଥିରୁ ମାନେ ଆପଣ ରେଫରେନ୍ସ ନିଅନ୍ତି ସେଇ ପଞ୍ଜିକାରୁ, ତାପରେ ଇଏ କରନ୍ତି। ତ ସେମିତି ଧର ମୋତେ ଗୋଟେ ଟିକେ ଏକ୍ସପ୍ଲେନ୍ କରନ୍ତୁ, ଯେମିତିକି ଏକ୍ଜାମ୍ପଲ୍ ମୁଁ ମୋର ରାଶି ଆଉ ନକ୍ଷତ୍ର ମୁଁ ଜାଣିଛି, ବଟ୍ ମୁଁ ଜାଣିନି ଯେ କ'ଣ ସେଇଟାର ମାନେ। କର୍କଟ ରାଶି 9/4 ବୋଲି ମୁଁ ଏତିକି ଶୁଣିଛି। ତ ଏଥିରେ 9/4 କ'ଣ?
ନଅଟା ହେଉଛି ନକ୍ଷତ୍ର, ଚାରିଟା ହେଉଛି ରାଶି। ଆପଣଙ୍କର ଚାରି ମାନେ ଆପଣଙ୍କର କର୍କଟ ରାଶି, ମେଷ, ବୃଷ, ମିଥୁନ ଆଣ୍ଡ 4 ନମ୍ବରରେ କର୍କଟ। ତ ସେମିତି ନଅଟା ହେଉଛି ତାର ନକ୍ଷତ୍ର।
9 ନମ୍ବର ହେଉଛି ନକ୍ଷତ୍ର।
ନକ୍ଷତ୍ର। ତ ଅଢ଼େଇ ଭାଗରେ ତ ବିଭକ୍ତ କରାହେଇଛି। ତ ଚାରି ଗୋଟେକୁ ଅଢ଼େଇଟା ପଡ଼ିଲା ମାନେ ଅଢ଼େଇ ଅଢ଼େଇ ପାଞ୍ଚ, 7.5, ନଅ ପଡ଼ିଲା ବେଳକୁ ଆପଣଙ୍କର କର୍କଟ ରାଶିର 9 ନମ୍ବର ପାଖାପାଖି ପଡ଼ୁଛି। ତ ସେଇଟା ତା ନକ୍ଷତ୍ର। ତ ସେ ନକ୍ଷତ୍ର ଆଉ ରାଶି ଏ ଦୁଇଟା ଯାକ ମୁଖ୍ୟ ଆପଣଙ୍କର କାଳଚକ୍ରକୁ, ଆପଣଙ୍କର ଲାଇଫ୍ର ଯେଉଁ ପ୍ରୋସେସଟାକୁ ଡେସ୍କ୍ରାଇବ୍ କରିବା ପାଇଁ ନକ୍ଷତ୍ର ଆଉ ରାଶି ଦୁଇଟା ମୁଖ୍ୟ ଭୂମିକା ଗ୍ରହଣ କରେ।
ତ ଏମିତି ଧର କର୍କଟ 9/4ର ବହୁତ ଲୋକ ଥିବେ। ତ ସମସ୍ତଙ୍କର କ'ଣ ଲାଇଫଷ୍ଟାଇଲ୍ ସେମିତି ହେବ କି ମୋର ଯେମିତି ଥିବ ସମସ୍ତଙ୍କର ସେମିତି ଥିବ, କିଛି ମାନେ ଅଛି?
ଦେଖନ୍ତୁ, 99% ଲୋକଙ୍କର ପ୍ରାୟତଃ ଆପଣଙ୍କର ଯେମିତି ମେଣ୍ଟାଲିଟି ରହୁଛି, ଆପଣଙ୍କର ଯେମିତି କାର୍ଯ୍ୟଦକ୍ଷତା ରହୁଛି, ଆପଣଙ୍କର ପାରିଦର୍ଶିତା ଯେଉଁ ଭଳିଆ ରହୁଛି, ପ୍ରାୟ 99% ଲୋକଙ୍କର ଆପଣ ଆମେ ଏକ୍ସପେରିମେଣ୍ଟ ବି କରୁଛୁ, ଆପଣ ଦେଖିପାରିବେ ପାଖାପାଖି ସମାନ ଜିନିଷ ଗୁଡ଼ା ସବୁ ଆସିବ। କିନ୍ତୁ ଏତେ ଖାଲି 9/4 ହେଲେ ହେଇଯିବନି। ଆପଣଙ୍କର ଯେଉଁ କାଳଚକ୍ରରେ ଯେଉଁ ରହିଲା, ଆମର 12ଟି ଘର ରହିଲା, ସେମାନଙ୍କର 12ଟି ଘରେ ଯେଉଁ ଗ୍ରହମାନେ ସବୁ ବସିଲେ, ସେମାନଙ୍କର ବି ବସାଣରେ ବି ବହୁତ ଜିନିଷ ଅଛି। ତ ଆପଣଙ୍କର ଚତୁର୍ଥରେ ବୃହସ୍ପତି କିମ୍ବା ପଞ୍ଚମରେ ବୃହସ୍ପତି ଅଛନ୍ତି, ଯେଉଁ ପ୍ରକାର ଆପଣଙ୍କୁ ନଲେଜ ଦେବେ, ଆଉ ଜଣଙ୍କର ନବମରେ କିମ୍ବା ଦଶମରେ କିମ୍ବା ଦ୍ୱାଦଶରେ ବ୍ୟୟସ୍ଥାନରେ ବୃହସ୍ପତି ଅଛନ୍ତି, ତାଙ୍କୁ ସେଇଭଳିଆ ଜିନିଷଟା ଦେବେ ନାହିଁ। ଖାଲି ଯେ ନକ୍ଷତ୍ର ରାଶି ଧରିବେ ସେଇଟା ନାହିଁ। ଗୋଟେ ଆଷ୍ଟ୍ରୋଲୋଜି ଗୋଟେ ଭାଷ୍ଟ କୋର୍ସ, ମୁଁ ଆପଣଙ୍କୁ ପ୍ରଥମରେ କହିଲି, ତ ସେଥିରେ ବହୁତ ଜିନିଷ ବୁଡ଼ି ଯିବାର ଅଛି ତା ଭିତରେ। ତ ସମସ୍ତେ ସେ ଜିନିଷଟାକୁ ପାଇ ବି ପାରିବେନି, ସମସ୍ତେ ସେ ଜିନିଷଟାକୁ ଭାବି ପାରିବେନି, ଆଉ ସମସ୍ତେ ସେ ଜିନିଷଟାକୁ ଆକ୍ୱାୟାର କରିପାରିବେନି। ତ ସେଇଟା ଗୋଟେ ବହୁତ କଷ୍ଟ ଜିନିଷଟା।
ତ ଏକ୍ଜାକ୍ଟଲି ଯେମିତିକି ଆପଣ କହିଲେ କି ସମସ୍ତେ ସେ ଜିନିଷଟାକୁ ପାଇପାରିବେନି, ଇଏ କରିପାରିବେନି, ତ ସେମିତିରେ ଏବେ ବହୁତ ଲୋକ ମାନେ ଧର ମୋତେ ବି ଧରି ନିଅନ୍ତୁ, ମୁଁ ଏବେ ବହୁତ ଲୋକଙ୍କ ଠାରୁ ଶୁଣିଲିଣି କି ଆଷ୍ଟ୍ରୋଲୋଜି ଭୁଲ ନାହିଁ, ଆଷ୍ଟ୍ରୋଲୋଜର ମାନେ ଭୁଲ ଅଛନ୍ତି, ଜ୍ୟୋତିଷ ମାନେ ଭୁଲ ଅଛନ୍ତି, ଜ୍ୟୋତିଷ ବିଦ୍ୟା ଭୁଲ ନାହିଁ।
ଭାବରେ। ନିଶ୍ଚିନ୍ତ ଭାବରେ। ଜଣେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଯଦି ଡାକ୍ତର ଖରାପ ଅପରେସନ୍ କରୁଛି ଆଉ ପେସେଣ୍ଟର ଡେଥ୍ ହେଉଛି, ତ ସେଠି ଆମେ ଡାକ୍ତରୀ ପାଠଟାକୁ ଆମେ ଭୁଲ କହିପାରିବାନି, ନିଶ୍ଚିନ୍ତ ଭାବରେ ଗୋଟେ ଡାକ୍ତରର ଭୁଲ। ସେଇଭଳିଆ ବହୁତ ଆଷ୍ଟ୍ରୋଲୋଜର ବର୍ତ୍ତମାନ ଅଛନ୍ତି, ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରେ ବି।
ବାହାରେ ବି।
ଅଳ୍ପ ବିଦ୍ୟା ଯେଉଁଟା ଭୟଙ୍କରୀ। ଆଉ କିଛି ସେମିତି ବି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଆଉ ତାଙ୍କ ପାଖକୁ ଆସନ୍ତି, କାହିଁକିନା ସେମାନେ ଗୋଟେ ମନଗଢ଼ା କଥା କୁହନ୍ତି, ଯେଉଁଥିରେ ପ୍ରଲୋଭିତ ହେଇକି ଲୋକ ତାଙ୍କ ପାଖକୁ ଆସନ୍ତି, ତାଙ୍କୁ ମୋଟା ପଇସା ବି ଦିଅନ୍ତି। ଆପଣ ଏଇନା ଅନଲାଇନରେ ବି ବହୁତ ଫ୍ରଡ଼୍ ସେମିତି ବି ହେଉଛି। ଆଉ ମୁଁ ସବୁ ଦର୍ଶକଙ୍କୁ କହିବି କି ସେମିତି ଅନଲାଇନ୍ କେବେ ଆପଣ ପଶନ୍ତୁନି, ବହୁତ ଫ୍ରଡ଼୍। କିନ୍ତୁ ଆଷ୍ଟ୍ରୋଲୋଜି ପାଠଟାକୁ ଭୁଲ କହିବାଟାକୁ ହେଲେ ଆମକୁ 100 ଥର ଭାବିବାକୁ ପଡ଼ିବ। ଆଷ୍ଟ୍ରୋଲୋଜରଙ୍କୁ ଆପଣ ଭୁଲ କହିପାରିବେ। ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି ଆଉ ବହୁତ କ୍ଲାଏଣ୍ଟ ବି ମୋ ପାଖକୁ ଆସିଛନ୍ତି, ଯେଉଁମାନେ ବଡ଼ ବଡ଼ ଆଷ୍ଟ୍ରୋଲୋଜରଙ୍କ ପାଖରୁ ସେମାନେ ବି ତାଙ୍କର କିଛି ବହୁତ ପଇସା ଦେଇଛନ୍ତି, କିନ୍ତୁ ରେଜଲ୍ଟ ହେଇନି। ତ ସେଥିପାଇଁ ମୁଁ କହିପାରିବି କି ଆଷ୍ଟ୍ରୋଲୋଜି ଯେଉଁ ପାଠଟା ଗୋଟେ ଡିପ୍ ପାଠଟା, ତାକୁ କଲଚର୍ କରିବା ବହୁତ କଷ୍ଟ। ଯେଉଁମାନେ ଅଳ୍ପ ଅଳ୍ପ କିଛି ଜାଣିଛନ୍ତି, ତ ସେମାନଙ୍କ ପାଖକୁ ନ ଯିବା କଥା।
ଆଜ୍ଞା। ତ ଯେମିତିକି ଆପଣ କହିଲେ ଅନଲାଇନ୍କୁ ଯାଆନ୍ତିନି, ଏବେ ଅନଲାଇନ୍ ପ୍ଲାଟଫର୍ମରେ ବହୁତ ସାରା ଆଷ୍ଟ୍ରୋଲୋଜିକାଲ ଆପ୍ସ ଅଛି, ଆପ୍ଲିକେସନ୍ ଅଛି, ତ ସେଗୁଡ଼ାକରେ ଯାହା ଆସେ ସବୁ ଠିକ୍ ଆସେ?
ଦେଖନ୍ତୁ, ଅନଲାଇନ୍ ପ୍ଲାଟଫର୍ମରେ ଯେଉଁମାନେ କରୁଛନ୍ତି, ସେଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍। ସେଇଟା ଆପଣଙ୍କୁ ଯେତିକି ଆପଣଙ୍କର ଭବିଷ୍ୟତ ବିଷୟରେ ଯେତିକି ହଉ କିମ୍ବା ଆପଣଙ୍କ ଅସୁବିଧାରେ ଯେତିକି ସାଥୀ, ତାଙ୍କର ନିଜର ବିଜନେସକୁ ବଢ଼ାଇବା ପାଇଁ ସେମାନେ ସେତିକି ପ୍ରକାରରେ ତାଙ୍କର
ଟାଇମ୍ ଲିମିଟ୍ରେ କମ୍ ଇଏରେ ସେମାନେ ଆପଣ କହୁଛନ୍ତି ଯେ ଭୁଲ ଭାଲ ବି କହିପାରନ୍ତି କହି।
ନିଶ୍ଚିନ୍ତ ଭାବରେ ଗୋଟେ ଜାତକକୁ ଆମେ ବିଚାର କରିବା, ଯଦି ଜଣେ ପ୍ରଫେସନାଲ ଆଷ୍ଟ୍ରୋଲୋଜର 50 ବର୍ଷର ଏକ୍ସପିରିଏନ୍ସ ବି ଯଦି ଜଣେ ନେଇକି ବସିଥାନ୍ତି, ତାଙ୍କୁ ବି 10-15 ମିନିଟ୍ ସମୟ ଲାଗିବ ଗୋଟେ ସବୁ ଜିନିଷକୁ ଦେଖିବା ପାଇଁ। ସବୁ ଜିନିଷକୁ ଦେଖିବା ପାଇଁ ଉପରୁ ଉପରୁ କହିଦେଲେ ତ ହେବନି, ଭିତରୁ ପୁରା କଲଚର କରି ଦେଖିବା ପାଇଁ 10-15 ମିନିଟ୍ ସମୟ ଲାଗିବ। ତ ସେଠି ଗୋଟେ ମିନିଟ୍ରେ ଜଣେ ଦେଖିକି କେମିତି କହିଦେଇ ପାରିବ? ବୁଝିପାରୁଛନ୍ତି? ମୁହଁ ଦେଖିକି, ହଁ, ଆମେ ମୁହଁ ଦେଖିକି ଗୋଟେ ଲୋକର କିଛି ବିଷୟରେ କହିଦେଲୁ।
ତ ଏଠି ତ ଅଛି ଆପ୍ଲିକେସନ୍ ବଗେରାରେ କି ଆପଣ 5 ମିନିଟ୍ ଭିତରେ ସେ ଆପଣଙ୍କର ଇଏ କହିବେ, ସେ 5 ମିନିଟ୍ ଭିତରର କନଭରସେସନରେ ସେମାନେ ସବୁ କିଛି କହିଦିଅନ୍ତି।
କହିଦେବେ। ମୁଁ ତାଙ୍କୁ ଭୁଲ କହିବିନି, କିନ୍ତୁ ସମସ୍ତେ ଠିକ୍ ବୋଲି ବି ମାନେ ମୁଁ। ତ ତାଙ୍କ ଭିତରୁ ବହୁତ ମୁଁ ବି ଦେଖିଛି, ମୁଁ ବି ତାଙ୍କୁ ସର୍ଚ୍ଚ କରିଛି ବହୁତ କି ମୁଁ ଦେଖେ କେତେ ଠିକ୍, କେତେ ଭୁଲ କେତେ। ତ ବହୁତ ଜଣ ବି ଅଛନ୍ତି ଆକୁରେଟ୍ ପ୍ରେଡ଼ିକ୍ସନ୍ କରନ୍ତି ସେଇ ଭିତରେ ବି, ଯେଉଁମାନେ ବହୁତ ପ୍ରଫେସନାଲ୍, ବହୁତ ବୟସ୍କ ବି ସେମାନେ ଥାଆନ୍ତି। ଆଉ କିଛି ଯେଉଁମାନେ ନୂଆ ଆସୁଛନ୍ତି ମାର୍କେଟକୁ, ସେମାନେ ଏଇ କିଛି 2 ମାସ, ଆପଣଙ୍କ 2-3 ମାସରେ ବି ଆପଣଙ୍କର ଆଷ୍ଟ୍ରୋଲୋଜି କୋର୍ସ ସରିଯାଉଛି ମାର୍କେଟରେ। ଆପଣ 2-3 ମାସରେ ଆଷ୍ଟ୍ରୋଲୋଜି କୋର୍ସ ଆପଣଙ୍କୁ ସାରିଦେବେ, କେମିତି ସମ୍ଭବ? ଗୋଟେ ଏତେ ବଡ଼ କୋର୍ସକୁ, ଯେଉଁଟାକି ବୁଢ଼ା ହେଲେ ମଧ୍ୟ ତାକୁ ଶିଖି ଚାଲିଥାନ୍ତି ଲୋକ, ତାକୁ 3 ମାସରେ ଆପଣ ସାରିଦେବେ, ଆଉ ଜଣକୁ ସାର୍ଟିଫିକେଟ୍ ଦେଇଦେବେ, ଆଉ ତାପରେ ସେ ଜଣେ ପ୍ରଫେସନାଲ୍ ଆଷ୍ଟ୍ରୋଲୋଜର କହିବ, ସେଇ ଜିନିଷଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମୁଁ ଭାବେ। ଆଉ ସେଥିପାଇଁ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାରେ ବହୁତ ଫ୍ରଡ଼୍ ହୁଏ, ଜିନିଷ ଗୁଡ଼ା ମିଛ ହୁଏ। କିନ୍ତୁ ସମସ୍ତେ ମିଛ ନୁହନ୍ତି, କିଛି ଆଷ୍ଟ୍ରୋଲୋଜର ବହୁତ ସତ ବି କୁହନ୍ତି।
ଯେମିତିକି କୁହନ୍ତି କି ଯଦି ଅନଲାଇନରେ ବି ଆମର ପୁରା ଯେମିତି କୁଣ୍ଡଲି ବାହାରିଯାଏ, ତ ମାନେ ସେଥିରେ ଆପଣଙ୍କ ଡେଟ୍ ଅଫ୍ ବର୍ଥ କି time of birth, place of birth ଦେଇଦେଲେ ପୁରା କୁଣ୍ଡଲି ବାହାରେ। ସେ ଯେଉଁ କୁଣ୍ଡଲି ଯେଉଁ କମ୍ପ୍ୟୁଟରାଇଜ୍ ଜେନେରେଟେଡ୍ ହେଇଥାଏ, ସେଗୁଡ଼ାକ ମାନେ କରେକ୍ଟ ଥାଏ?
ଆପଣଙ୍କର ଗୁଗୁଲରେ ବର୍ତ୍ତମାନ ଆପଣଙ୍କର ପ୍ଲେ ଷ୍ଟୋରରେ ହେଉ କିମ୍ବା ଆପଲ୍ ଷ୍ଟୋରରେ ହେଉ, ବହୁତ ଗୁଡ଼ା ଏମିତି ଆପ୍ଲିକେସନ୍ ବର୍ତ୍ତମାନ ଆପଣ ପାଇଯିବେ। ଛୋଟ ଛୋଟ ଆପ୍ଲିକେସନ୍ଠୁ ବହୁତ ଏମ୍ବିର ଆପ୍ଲିକେସନ୍ ବି ଅଛି। କିନ୍ତୁ ପ୍ରାୟତଃ ଆମେ ଯେତେବେଳେ ରିସର୍ଚ୍ଚ କରୁଛୁ, ଦେଖୁଛୁ କି ମାର୍କେଟରେ କେତେ ସତ ଚାଲିଛି, କାହିଁକିନା ଆଉ କେତେ ଫ୍ରଡ଼୍ ହେଇ ଚାଲିଛି। କାହିଁକିନା ଆମେ ବି ସେଇ ପ୍ରଫେସନରେ ଅଛୁ, ତ ସେଇ ଜିନିଷ ପାଇଁ ଆମ କ୍ୟାରିୟରଟା ବୁଡ଼ିଯିବନି ତ? କାହିଁକିନା ଆମେ ପ୍ରଫେସନାଲି କାମ କରୁଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ, ତା ବଦଳରେ XYZ କିଛି ବି ହଉ, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଏଇ ଯେଉଁ ଫ୍ରଡ଼୍ ମାନଙ୍କ ପାଇଁ ଆମ ପ୍ରଫେସନଟା ବୁଡ଼ିଯିବନି? ଆମେ ଦେଖୁ, ପ୍ରାୟତଃ ମୁଁ ଦେଖିଛି 50% ଭୁଲ ବାହାରେ, 50% ଠିକ୍ ଥାଏ। କିନ୍ତୁ ଯେଉଁ ପେଡ଼୍ ସଫ୍ଟୱେର୍ ଗୁଡ଼ା ବର୍ତ୍ତମାନ ଅଛି, କିଛି କିଛି ହାଇ ପେଡ଼ଲି ସଫ୍ଟୱେର୍, ସେଇମାନେ ପ୍ରାୟତଃ 100% ନହେଲେ ବି 95, 96% ପ୍ରେଡ଼ିକ୍ସନ୍ ସେମାନଙ୍କର ପରଫେକ୍ଟ ରହୁଛି।
ରହୁଛି। ତ ଯେମିତିକି ଆଷ୍ଟ୍ରୋଲୋଜିରେ ଆମର ଯେତେବେଳେ ଜଣେ ଜନ୍ମ ହେଇଥାଏ, ସେତେବେଳେ ତାର ଟାଇମିଂ ହିସାବରେ ଆମର ତାର କୁଣ୍ଡଲି ହେଇଯାଇଥାଏ, ମାନେ ତାର ପୁରା ଲାଇଫରେ କ'ଣ ହେବ କ'ଣ ନାହିଁ ସେଥିରେ ଲେଖା ଥାଏ। ତା ମାନେ ଆପଣ କହୁଛନ୍ତି ଯେଉଁ ଡେଷ୍ଟିନି କୁହନ୍ତି, ଯେମିତି ଭାଗ୍ୟ, ଭାଗ୍ୟ ସତ?
ନିଶ୍ଚିନ୍ତ ଭାବରେ ଆପଣଙ୍କର ହାତରେ ବି ଗୋଟେ ଆମର ଭାଗ୍ୟ ରେଖା ଅଛି। ଭାଗ୍ୟ ନିଶ୍ଚିନ୍ତ ଭାବରେ ସତ। ଭାଗ୍ୟ ଆପଣଙ୍କର ଆପଣ ଦାଣ୍ଡରେ ଭିକାରୀରୁ ଆପଣଙ୍କୁ କୋଟିପତି କରିଦେଇପାରେ। କିନ୍ତୁ ଯେଉଁ ଭାଗ୍ୟଟା କହିଲେ, ସେ ଭାଗ୍ୟଟା ବି ଆଗରୁ ଆପଣଙ୍କର ଲେଖା ହେଇକି ଅଛି। ସେ ଭାଗ୍ୟ ରେଖାଟାକୁ ଜଣେ ପ୍ରଫେସନାଲ ଆଷ୍ଟ୍ରୋଲୋଜର ହିଁ ପଢ଼ିପାରିବ, ବୁଝିପାରିଲେ ତ? ଭାଗ୍ୟ ସତ, ଭାଗ୍ୟ କେବେ ମିଛ ନୁହେଁ। ଭାଗ୍ୟ ଅଛି ଆଉ ଭାଗ୍ୟ ରେଖା ବି ଗୋଟେ ଆମ ହାତରେ ଅଛି।
ସେ ଭାଗ୍ୟ ରେଖାକୁ ନେଇକି ଆପଣଙ୍କ ଜୀବନଶୈଳୀ ଚାଲିବ।
ତାହେଲେ ଲୋକମାନେ କହିବେ ଏବେ ଯେ ଯଦି ଆମର ଭାଗ୍ୟରେ ସବୁ ଲେଖା ହିଁ ଅଛି, ଆମେ ପରିଶ୍ରମ କ'ଣ ପାଇଁ କରିବୁ କି ଆମର ହଁ।
କର୍ମ ଗୋଟେ ଏମିତି ଜିନିଷ, ଭାଗ୍ୟ ଅଲଗା, କର୍ମ ଅଲଗା।
ହୁଁ ହୁଁ
କର୍ମ ସମସ୍ତଙ୍କୁ କରିବାକୁ ପଡ଼ିବ। କର୍ମ ଅଛି, ଆଷ୍ଟ୍ରୋଲୋଜି ଆପଣଙ୍କୁ ଜଣେଇଦେବ କି ଏଇ ଜିନିଷଟା ଆପଣଙ୍କ ଭାଗ୍ୟରେ ଅଛି। ଆପଣ କର୍ମ କରିଚାଲନ୍ତୁ, ଆପଣ କର୍ମ କରିଚାଲନ୍ତୁ, ଅଛି। ବହୁତ ଲୋକ ଆପଣ ଦେଖିଥିବେ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି ଆପଣ ସହଜ ହେବ ବୁଝିବା ପାଇଁ। ବହୁତ ଲୋକ ଜାଣିନାହାନ୍ତି ତାଙ୍କ ଭାଗ୍ୟରେ କ'ଣ ଅଛି। ତାଙ୍କର ଜୀବନର ଯେଉଁ ଭାଇଟାଲ ପିରିୟଡ଼ଟା ପାର ହେଇଗଲାଣି। ସେମାନେ ଚାହିଁଥିଲେ, ମୁଁ ବହୁତ ଲୋକଙ୍କ ଜାତକ ଦେଖିଛି, ସେମାନେ ଚାହିଁଥିଲେ ଗୋଟେ ସରକାରୀ ଚାକିରି ରହିପାରିଥାନ୍ତେ, କିନ୍ତୁ ସେମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଆଜି କାମ କରୁଛନ୍ତି 10-12 ହଜାର ଟଙ୍କାରେ। କ'ଣ ପାଇଁ? ଯେଉଁ କର୍ମଟାକୁ ଯେଉଁ ସମୟରେ କରିବା କଥା ସେ ଜାଣିପାରିଲେ ନାହିଁ, କରିପାରିଲେ ନାହିଁ। ସେଟାକୁ ଆମେ କର୍ମରୁ ବିଚ୍ୟୁତ ହେବା, କର୍ମରୁ ବିଚ୍ୟୁତ ହେବା ଗୋଟେ ତାକୁ ଶୃଙ୍ଖଳିତ କରିବା ପାଇଁ ଆଷ୍ଟ୍ରୋଲୋଜି ତିଆରି ହେଇଥିଲା କି
କାହିଁକି ସେଥିରେ ଭାଗ୍ୟ ନଥାଏ କି ମେ ବି ସେ ସେଇ ଜାଗାକୁ ଗଲାନି, ଏ ଜାଗାକୁ ଗଲା କି ଏ ରାସ୍ତାରେ ତା ପାଇଁ କିଛି ବେଟର ଅଛି, ସେଇଟା ଭାଗ୍ୟ ହେଇପାରିବନି?
ତାପରେ ତାର ଯଦି ହାତକୁ ଦେଖାଯିବ, ତାପରେ ହାତକୁ ତାର ଦେଖାଯିବ, ସେଇଠି ସେ ଜାଣିପାରିବ ସେଇଠି ତାର କେଉଁଠି ସେ ପହଞ୍ଚିବାର ଥିଲା, ସେ କେଉଁଠି ସେ ପହଞ୍ଚିଛି। କିଛି ଲୋକ ଭାଗ୍ୟକୁ ନିନ୍ଦନ୍ତି। କେବେ ନିନ୍ଦିବା କଥା ନୁହେଁ। ଭାଗ୍ୟ ଗୋଟେ ଏମିତି ଜିନିଷ ଯେ କୁହନ୍ତି ଯାହା ଭାଗ୍ୟରେ ନାହିଁ କିଛି ହେବନି। ଭାଗ୍ୟରେ ନାହିଁ କିଛି ହେବନି, କିନ୍ତୁ ଭାଗ୍ୟରେ ଅଛି ମାନେ ସେଇଟା ଲେଖା ହେଇଛି, ତମେ ଏଇଟା କରିପାରିଥାନ୍ତ, ଏଇଟା କରିନାହ, ସେଇଟା ତୁମ ଆଷ୍ଟ୍ରୋଲୋଜି ଜଣେଇଦେବ।
ତାମାନେ ଯେମିତିକି ଆମର ବହୁ ଜାଗାରେ ଏମିତି ହୁଏ କି ଜଣେ ଯଦି ବାହାଘର ପୂର୍ବରୁ ବି ପୁଅ ଝିଅଙ୍କର ଜ୍ୟୋତିଷଙ୍କ ଦ୍ୱାରା ସେମାନଙ୍କର ମେଳନ କରାଯାଏ।
ମେଳକ କରାଯାଏ,
ତ ଏଥିରେ ମାନେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କି ଯେଉଁମାନଙ୍କର ମାନେ ଜ୍ୟୋତିଷରେ ଭଲ, ମାନେ କେତେ ହେଲେ ଭଲ, କ'ଣ ହେଲେ ଖରାପ ବୋଲିକିରି?
ଶୁଣନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଦଶ ମେଳକ, ବିବାହ ଦଶ ମେଳକ କରନ୍ତି, 36 ଗୁଣ। ଦଶ ମେଳକରେ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଗଲେ, ସ୍ୱାସ୍ଥ୍ୟ ମେଳକ ଗୋଟେ ଅଛି, ସେ ଦଶ ମେଳକ ଗୋଟେ ମେଳକ, ମନ ମେଳକ, ଆପଣଙ୍କ ପରସ୍ପର ମନ ଖାଇବ, ସେଇଟା ଗୋଟେ ଇଏ ସ୍ୱାସ୍ଥ୍ୟ ମେଳକ, ଆଉ ରକ୍ତ ପ୍ରବାହ ଗୋଟେ ଅଛି, ପରିବେଶ ଗୋଟେ ଅଛି, ତାପରେ ସେକ୍ସୁଆଲ୍ ଲାଇଫ୍ ଗୋଟେ ଅଛି। ଏଇ ଜିନିଷ ବିଭିନ୍ନ 10ଟା ଜିନିଷ ଅଛି। 10ଟା ଜିନିଷରୁ ମୁଖ୍ୟ ମୁଖ୍ୟ ଯଦି ଜିନିଷ ଗୁଡ଼ାକୁ ଆପଣଙ୍କର ରିଲେଟ୍ ହେଇପାରୁଥିବ, ଯେଉଁଟାକି ଆପଣଙ୍କର ଦଶ ମେଳକର ପ୍ରୋସିଜିଓର ଯାହା ତାକୁ କାଲକୁଲେଟ୍ କରିବାର ହେଇପାରୁଥିବ, ତାହେଲେ ଆପଣ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୁହନ୍ତି 18 ଗୁଣରୁ ଅଧିକା ହେଲେ ଆମେ ବିବାହ କରିଦେବା କଥା, ଆଉ 36ରୁ 36 ହେଲେ କରିବା କଥା ନୁହେଁ, କାହିଁକି ନା ଅତି ଭଲଟା ବି ଖରାପ ବୋଲି କିଛି ଲୋକ କୁହନ୍ତି। 18 ଗୁଣରୁ ଅଧିକା ହେଲେ କରିଦେବା କଥା ମାନେ ଯେଉଁ ଧରନ୍ତୁ 10 ଗୁଣରୁ 10ଟା ମେଳକରୁ 6ଟା ମେଳକ ହେଇଗଲା, ତ 18 ଗୁଣରୁ ଅଧିକା ହେଇଗଲା, ଆପଣଙ୍କର ପରିବେଶ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ।
18 ମାନେ 10ରୁ ଯେମିତି 10
10ଟା ମେଳକ, ମନ ମେଳକ, ସ୍ୱାସ୍ଥ୍ୟ ମେଳକ, ପରିବେଶ, ଏମିତି କରି ରକ୍ତ ପ୍ରବାହ, 10ଟା ମେଳକ, ତାକୁ ଆମେ ଏଇଟାକୁ ଏତିକି ଗୁଣ, ସେଇଟାକୁ ସେତିକି ଗୁଣ, ଟୋଟାଲ ଆଡ଼୍ କରାହେଇକି 36ଟା ଜିନିଷ କରାହେଇଛି, 36 ଗୁଣ କରାହେଇଛି। ମେଳକ 10ଟା, ତାକୁ ଏଇଟାକୁ ଏଇ ଦୁଇଟା ମେଳ ଖାଉଥିଲେ ଏଇଟା 2 ଗୁଣ, ଏଇ ଦୁଇଟା ମେଳ ଖାଉଥିଲେ ଏଇଟା 3 ଗୁଣ, ବୁଝିପାରିଲେ? ତାର କାଲକୁଲେସନ୍ ଟିକେ ଅଲଗା କରିସାରିଲା ପରେ ସେଇ ଯେଉଁ 10 ମେଳକକୁ ଆମେ ଇଏ କରନ୍ତି, ଧର 6ଟା ମେଳକ ଖାଉଛି ଆଉ 4ଟା ଖାଉନି, ଯେଉଁ 4ଟା ଖାଉନାହିଁ ଧର, କିନ୍ତୁ ଆପଣଙ୍କର 18ରୁ ଉପରକୁ ହେଇଗଲା, ଯେଉଁ 4ଟା ମେଳକ ଆପଣଙ୍କର ଖାଉନାହିଁ, ଧର ଆପଣଙ୍କର ପରିବେଶ ଠିକ୍ ଅଛି, ପରିବେଶ ଠିକ୍ ଅଛି ମାନେ ଆପଣଙ୍କର ଆଟମୋସ୍ଫିୟର ଯେଉଁ ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିଲା, କିନ୍ତୁ ଆପଣଙ୍କର ମନମେଳଟା ଯେଉଁଟା ଗୋଟେ ଅଛି ସେଇଟା ହେଉନି, ବୁଝିପାରିଲେ ତ? ସେଇ ମନମେଳଟା ଆପଣଙ୍କର କେବେ ଖାଇବନି। ବିବାହ ହେଇପାରିବ, ବିବାହ ଆପଣ ଜାତକ ନ ଦେଖି ବି ଲୋକ ବିବାହ କରୁଛନ୍ତି।
କରୁଛନ୍ତି।
ବିବାହ ହେଇପାରିବ, କିନ୍ତୁ ଏଇ ଜିନିଷଟା ଆପଣଙ୍କୁ ଏଇ ଜିନିଷଟା ଚେତେଇ ଦିଏ କି ଆପଣଙ୍କର ସବୁ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ପତି ପତ୍ନୀଙ୍କ ଭିତରେ ସେ ସେକ୍ସୁଆଲ ରିଲେସନସିପ୍ଟା ସେଇଟା ହେଇପାରିବନି। ସେଇ ଜିନିଷଟା ଆପଣ ସବୁବେଳେ ଗୋଟେ ମନ ଇଏରେ ରହିବେ। ଏଇ ଜିନିଷ ଗୁଡ଼ା ସବୁ ହୁଏ। ତ ସେଥିପାଇଁ ମାପିକି କରିବା କଥା, ସବୁବେଳେ ଦେଖିକି କରିବା କଥା। ମୁଖ୍ୟ ମୁଖ୍ୟ ଯେଉଁ ଜିନିଷ ଗୁଡ଼ା ସବୁ ରହିଛି, ତ ସେଇ ଜିନିଷ ଗୁଡ଼ାକୁ ଯଦି ଠିକ୍ଠାକ୍ ଅଛି, ତାହେଲେ ସେଥିପାଇଁ ଜାତକ ମେଳକଟା ଜରୁରୀ।
ଜରୁରୀ। ଯେମିତିକି କୁହାଯାଏ କି ଧର ଆପଣଙ୍କର ଯଦି ପୁଅର ସେମ୍ ଗୋଟେ ରାଶି ଥିବ, ଝିଅର ବି ସେଇ ରାଶି ଥିବ, ତାକୁ ରାଜଜୋଟକ ବୋଲିକିରି କୁହନ୍ତି କି?
ଦେଖନ୍ତୁ, ରାଜଜୋଟକ ପଡ଼ିବାର ଗୋଟେ ଅଲଗା ନିୟମ। ତାରା ମେଳକ ଯେଉଁ ସେମ୍ ରାଶି ବି କୁହନ୍ତୁ, ସେମ୍ ନକ୍ଷତ୍ର କୁହନ୍ତୁ, ସେଇ ରାଜଜୋଟକ ଯଦି ପଡ଼ୁଥିବ, ଦୁଇ ତିନିଟା ଗୁଣ ହେଲେ ରାଜଜୋଟକ ପଡ଼େ। ଖାଲି ରାଜଜୋଟକ ପଡ଼ିଗଲେ ଯେ ବିବାହଘର ହେଇଯିବ, ସେଇଟା ଗୋଟେ ଭୁଲ ଚିନ୍ତାଧାରା। ସେଥିପାଇଁ ଯେଉଁଟା କୁହନ୍ତି 18 ଗୁଣ, ତାହେଲେ କ'ଣ ଦରକାର? ଖାଲି ରାଜଜୋଟକରେ ବିବାହ ହେଇଯାଉଛନ୍ତି। ରାଜଜୋଟକ ଯେଉଁଟା ଖାଲି ମନ ମେଳ ଖାଇବ।
ଆଚ୍ଛା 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 ଆଚ୍ଛା।
ଦୁଃଖରେ ରୁହ, ସୁଖରେ ରୁହ, ପରସ୍ପର ଠିକ୍ ରହିଥାଅ, ଏତିକି ଜିନିଷ ରାଜଜୋଟକ। ଝଗଡ଼ା ଆଣ୍ଟି ହେଉନଥିବ, କିନ୍ତୁ ଦୁଃଖରେ ରହୁଥିବ। ପତି ପତ୍ନୀ ଦୁଃଖରେ ରହିଥିବେ, ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିବ, ମନିଟାରୀ ପ୍ରୋବ୍ଲେମ୍ ଥିବ, ଶାଶୁ ଶ୍ୱଶୁରଙ୍କ ସହିତ ଠିକ୍ ସେ ପଡ଼ୁନଥିବ, ପୁଅର ତାଙ୍କ ଶ୍ୱଶୁର ଝିଅ ଘରର ଶ୍ୱଶୁର ଘର ସହିତ ସମ୍ପର୍କ ଠିକ୍ ନଥିବ, ଏଇଭଳିଆ କିଛି ପ୍ରୋବ୍ଲେମ୍ ବି ଦେଖାଯାଉଥିବ, କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିବ।
ସେଇଟାକୁ ରାଜଜୋଟକ କହିଦିଅନ୍ତି।
ସେଇ ୱାନ୍ ଟାଇପ୍ର ସେଇ ଜିନିଷଟାକୁ ରାଜଜୋଟକ କହିକି ଚାଲିଛି। କିନ୍ତୁ ଖାଲି ରାଜଜୋଟକ ହେଇଗଲେ ଯେ ବିବାହ ହେଇଯିବ, ସେଇଟା ମୁଁ କେବେ ସ୍ୱୀକାର କରିବିନି।
ତ ତାମାନେ ଯଦି କୁହନ୍ତି କି ରାଶି ରାଶି ଭିତରେ ବି ଅଛି ନା କି ଏଇ ରାଶି ସହିତ ଏଇ ରାଶିର ପଡ଼ିବ ବୋଲିକି, ସେଥିରେ ଏମିତି ସତ୍ୟତା ଅଛି ନା ମିଥ୍ୟା?
ହଁ, ଅଛି। ରାଶି ଗୋଟେ ରାଶି, ପୁଅର ରାଶି ଝିଅର ରାଶି ମେଳ କରାହେଉଥିବ। ଯଦି ରାଶିରୁ ଡିଷ୍ଟାନ୍ସ ଏତିକି ଅଛି, 4, 10, 3, 11, ଏଇଟା ସବୁ ହେଉଥିବ, ସେଇଟା ପ୍ରାୟତଃ ରାଜ। ଧର ଆପଣଙ୍କ ମେଷ, ମିଥୁନ, କର୍କଟ, ଝିଅର ମେଷ ରାଶି, ପୁଅର କର୍କଟ ରାଶି କି ମିଥୁନ ରାଶି, ତ ସେଇ ଜିନିଷଟାକୁ ଆମେ ରାଶି ରାଶି ପଡ଼ୁଛି, ରାଜଜୋଟକ କୁହାଯିବ। ବୁଝିପାରିଲେ କି? ଦ୍ୱାଦଶ ହେଉଛି ମେଷ ମୀନ, ଦି ଦ୍ୱାଦଶ ହେଉଛି, ଦି ଦ୍ୱାଦଶ ହେଲେ 1, ଏଇଟା ଆଉ 12। ଦି ଦ୍ୱାଦଶ ଏଠୁ ଗଣିଦେଲେ ମେଷ, ମୀନରୁ ମେଷକୁ ଗଣିଲେ ଆପଣଙ୍କର 2, ମେଷରୁ ମୀନ ଗଲେ ଆପଣଙ୍କୁ 12।
ହୁଁ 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 ହୁଁ।
ବୁଝିଲେ? ଦି ଦ୍ୱାଦଶ।
ମାନେ ଏମିତି ରାଉଣ୍ଡରେ?
ରାଉଣ୍ଡରେ ଯଦି ମେଷ 12ଟା ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ରାଶି। ତ ଦି ଦ୍ୱାଦଶରେ ବିବାହ ହେଇପାରିବ। କିନ୍ତୁ ଦି ଦ୍ୱାଦଶ ଦୁଇ ପ୍ରକାର, ମିତ୍ର ଦି ଦ୍ୱାଦଶ, ଅରି ଦି ଦ୍ୱାଦଶ। ଯଦି ଅରି ଦି ଦ୍ୱାଦଶ ହେଉଥିବ, ବିବାହ କରଣୀୟ ନୁହେଁ। ଅରି ଦି ଦ୍ୱାଦଶ ହେଲେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହିବ। ଆଉ ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ବି ହେଇଛି, ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁଥିରେ ଦି ଦ୍ୱାଦଶରେ ବିବାହ ହେଇଛି ଏମିତି, କିନ୍ତୁ ଝଗଡ଼ା ଝାଣ୍ଟି ସବୁବେଳେ ଲାଗିକି ରୁହେ। ଅରି ଦି ଦ୍ୱାଦଶରେ ବିବାହ ହେଇଛି।
ମାନେ ସେମ୍ ସେମ୍ ରାଶି ଥିଲେ
ହେଇପାରିବ, କିନ୍ତୁ ସବୁ ଜିନିଷ ବି ସମାନ ଥିବ। ଖାଲି ଦଶମେଳକ ଯେଉଁ ଦେଖୁଛନ୍ତି, ତା ସହିତ ବି ଯେମିତି ମୁଁ କହିଲି, ଆଷ୍ଟ୍ରୋଲୋଜି ଗୋଟେ ଭାଷ୍ଟ କୋର୍ସ। ଦଶମେଳକ ଗୋଟେ ମୁଖ୍ୟ ଜିନିଷ ବିବାହ ଦେଖିବା ପାଇଁ। ତା ସହିତ ପୁଅର ଜାତକ ଆଉ ଝିଅର ବି ଜାତକ, ଦୁଇ ଜଣଙ୍କର ଜାତକରେ, ଧର ଝିଅର ଜାତକରେ ଅଛି, ଏଠି ସିନା ଆମେ ଦେଖିଦେଲେ ପରସ୍ପର ଠିକ୍ ସ୍ୱାସ୍ଥ୍ୟ ରହିବ। ଝିଅର ଜାତକରେ ଧର ଅଛି, ତାର କିଛି ଖରାପ ଅଛି କି କ'ଣ ଅଛି, ପୁଅର ଜାତକରେ କିଛି ଜାତକରେ ଖରାପ ଅଛି, ତାର ଶିକ୍ଷା ନାହିଁ କି କିଛି ନାହିଁ, ତ ସେଇ ଜିନିଷ ଗୁଡ଼ାକ ବି ଆମକୁ ମର୍ଜ କରିବାକୁ ପଡ଼େ। ଖାଲି ଏତିକି ଦେଖିକି ଦେଇ ଦେଇ ହେବନି।
ତ କେତେ ପରସେଣ୍ଟେଜର, ମାନେ କେତେ ଇଏ ହେଲେ ଲାଗେ କି ଏଇ ଜାଗାରେ ମାନେ ଠିକ୍ ଠାକ୍ ହବ?
ମୁଁ 18 କଥା କୁହନ୍ତି ମୁଁ, କିନ୍ତୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଯଦି ଗୋଟେ ଦମ୍ପତି ବଞ୍ଚିବାକୁ ଚାହିଁବେ, ତାହେଲେ 25 ଗୁଣରୁ ଯଦି ଅଧିକା ହେଉଛି, ତାହେଲେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ 25 27 ଗୁଣରୁ ଅଧିକା ହେଇଗଲେ, 25 ଗୁଣରୁ ଅଧିକା ହେଇଗଲେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ପତି ପତ୍ନୀ ନିଜ ଜୀବନଟାକୁ ସୁଖରେ କାଟି ପାରିବେ।
କାଟିପାରିବେ। ଆଉ ତାହେଲେ ମାନେ ଯେଉଁ କୁହନ୍ତି ଯେ ଡେଷ୍ଟିନିରେ, ସମସ୍ତଙ୍କ ଡେଷ୍ଟିନିରେ, ସମସ୍ତଙ୍କ ଭାଗ୍ୟରେ ଜଣେ ନା ଜଣେ କି ଲେଖା ଥାଏ। ତ ମାନେ ସେଇଟାରେ କ'ଣ ଥାଏ, ଯଦି ଜଣଙ୍କ ସାଙ୍ଗରେ ଜଣଙ୍କର ଲେଖା ଅଛି ବଟ୍ ତାଙ୍କ ଦୁଇ ଜଣଙ୍କର ପଡ଼ୁନି, ତ ମାନେ ତାଙ୍କର ଯଦି ଜ୍ୟୋତିଷ ବିଦ୍ୟାରେ ପଡ଼ୁନି, ତାହେଲେ କେମିତି ସେମାନେ ଦୁଇ ଜଣ ଯାକ ଏଣ୍ଡ ଅପ୍ ହେଉଛନ୍ତି ସାଙ୍ଗରେ?
ଦେଖନ୍ତୁ, ପଡ଼ୁନାହିଁ ଏଇଟା ଆପଣଙ୍କ ନିଜ ନିଜର ସମସ୍ତେ ଭାଗ୍ୟକୁ, ଭାଗ୍ୟ ତ ଲେଖା ତ ଗୋଟେ ଅଛି, ଆଉ କର୍ମ ସମସ୍ତେ କରିଛନ୍ତି। କିଛି ଲୋକ କର୍ମଚ୍ୟୁତ ହେଇଛନ୍ତି, ଯାହାକୁ ଆଷ୍ଟ୍ରୋଲୋଜି ଶିଖାଏ କି ପରଫେକ୍ଟ ଟାଇମ୍ରେ ଯଦି ଜଣେ ଆଷ୍ଟ୍ରୋଲୋଜର ପାଖରେ ପହଞ୍ଚୁଛନ୍ତି, ସେ ଆପଣଙ୍କୁ ଦିଗ୍ଦର୍ଶନ ଦେଇପାରିବ କି ଏଇ ଜିନିଷଟାକୁ ଛାଡ଼, ଏଇଠି ତୁମେ ହାତ ମାର, ଦେଖିବ ସକ୍ସେସ୍ ହେବ। ଆପଣ ଯେଉଁ ଜିନିଷଟା କହିଲେ, ଯଦି ଲେଖା ହେଇକି ଆସିଛି ଯେଉଁ ଜିନିଷଟା ଆଗରୁ, ସେଇଟା ଯଦି ଆଗରୁ ଲେଖା ହେଇକି ଆସି ସତ, ତାର କର୍ମ ଠିକ୍ ନାହିଁ, ବୁଝିପାରିଲେ? ଆଉ ଜାତକ ବି ସେମାନେ ମେଳେଇ ନାହାନ୍ତି, କରିଦେଇଛି, ସେଇ ସବୁ ଉପରୁ ଲେଖା ହେଇକି ଆସିଛି, ଆମେ କିଛି କରୁନାହାନ୍ତି। ତାର କର୍ମ ଠିକ୍ ନାହିଁ, ତାର ତ ଅଛି ଭାଗ୍ୟରେ କି ସିଏ ରହିବ ସେ ଲୋକ ପାଖରେ ହିଁ। ଆମେ କ'ଣ ହଜାରେ ଜାତକ ଦେଖେଇଥିଲେ ବି ସେ ତ ଜାତକ ଦେଖା ହେଇନଥିବ ସେ ସମୟରେ। ଯଦି ଜାତକ ଠିକ୍ ହେଇଥିବ, ତାହେଲେ ଆପଣଙ୍କ ସେଇ ଜିନିଷ କେବେ ଭୁଲ ହେବନି। ତାର ତ ଉପରୁ ଲେଖା ହେଇକି ଆସି, ତୁ ବିନା ଜାତକ ଦେଖେଇକି ତୁ ବାହା ହେଇଯିବୁ, କର୍ମରେ ଖରାପରେ ରହିବୁ, ସେଥିରେ କ'ଣ ଅଛି? କି ଭୁଲ ଆଷ୍ଟ୍ରୋଲୋଜର ପାଖରେ ପଡ଼ିବ, ତୋର ତ ଠିକ୍ ଦେଖିନଥିବ। ଉପରୁ ସବୁ ଲେଖା ହେଇକି ଆସିଛି। ଯେଉଁ ଜିନିଷଟା କହିଲି ସେଇଟା 100% ସତ୍ୟ।
ତ ଯେମିତିକି କୁହନ୍ତି କି କେବେ କେବେ ଯଦି ଜଣଙ୍କର କାହାର ଭାଗ୍ୟରେ ଖରାପ ଥାଏ କି କ'ଣ କିଛି ଥାଏ, କୁହନ୍ତି ଉପଚାର କରିବା ପାଇଁ, ତା ବଦଳରେ କିଛି ନା କିଛି ସଲ୍ୟୁସନ୍ ବାହାରିବ। ଏଇଟା ହୁଏ?
ଦେଖନ୍ତୁ, ସଲ୍ୟୁସନ୍ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜିରେ ସଲ୍ୟୁସନ୍ ପ୍ରାୟତଃ ତିନି ପ୍ରକାର ସମସ୍ତେ ଦେଉଛନ୍ତି। ଖରାପ ପଡ଼େ କ'ଣ ନା ମହାଦଶା, ଆମର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସ୍ଥଳ ଦଶା, ସୂକ୍ଷ୍ମ ଦଶା, ଏମିତି କିଛି ଦଶା ଏମିତି କୁହନ୍ତିନି। ଆମେ ନର୍ମାଲି ସମସ୍ତ ଆପଣ ବି ଶୁଣିଥିବେ, ଦଶା ଖରାପ ଚାଲିଛି।
ଦଶା ଖରାପ ଚାଲିଛି।
ତ ସେଇ ଯେଉଁ ଦଶା, ସେ ଦଶା ଯେତେବେଳେ ପଡ଼େ, ଧର ବୃହସ୍ପତିରେ ଶନି ଅଛନ୍ତି, ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଅଛନ୍ତି କିମ୍ବା କେଉଁ ପ୍ରତ୍ୟନ୍ତର ଦଶା ଅଛନ୍ତି, ଏମିତି ଯଦି ଆପଣଙ୍କର ଚାଲିବ, କେଉଁଠି ନା କେଉଁଠି ମିତ୍ର ଗ୍ରହ ଶତ୍ରୁ ଗ୍ରହ ସବୁ ଅଛନ୍ତି। ଏଇ ଗ୍ରହ ଏଇ ଗ୍ରହଙ୍କର ମିତ୍ର, ଏଇ ଗ୍ରହ ଏଇ ଗ୍ରହଙ୍କର ଶତ୍ରୁ। ଯଦି ଶତ୍ରୁ ଗ୍ରହ ଆସିଗଲେ, ତାହେଲେ ସେଇ ସମୟଟାକୁ ଖରାପ କୁହନ୍ତି। ତାଙ୍କର ସବୁ ଟାଇମ୍ ପିରିୟଡ଼ ଅଛି, ସେମାନେ ଲାଇଫ୍ ଟାଇମ୍ ରହିବେନି। କିଏ 6 ମାସ ରହିବ, କିଏ 2 ବର୍ଷ ରହିବ, କିଏ 3 ବର୍ଷ ରହିବ। ଏଇଭଳିଆ ସବୁ ସମୟ ପିରିୟଡ଼ରେ ସେମାନେ ସବୁ ତାଙ୍କ ବାଟ କାଟି ଦିଅନ୍ତି। ତାପରେ ଯଦି ମିତ୍ର ଗ୍ରହ ଆସୁଛି, ତାପରେ ପୁଣି ଭଲ ସମୟଟା ଆସିବ। ଯଦି ମିତ୍ର ଗ୍ରହ ପୁଣି ରହିଲେ, ସେଇ ଯେଉଁ ଦଶା ଅନ୍ତର୍ଦଶା ରହିଲେ, ସେଇମାନଙ୍କ ସମୟଟାକୁ ସେମାନେ ମିତ୍ର ଶତ୍ରୁ ହେଇ ପଡ଼ିଗଲେ ସାଙ୍ଗରେ ସାଙ୍ଗରେ ଆମରି ସମୟଟା ଖରାପ ଚାଲେ। ତ ସେଇ ସମୟରେ ଉପଚାରଟା ଦରକାର ହୁଏ। ପ୍ରାୟତଃ ଆଇଦର ଆମେ ଯେଉଁ ଗ୍ରହ ଗୋଟେ ଭଲ ଗ୍ରହ ଅଛନ୍ତି ଆମ ଜାତ ଚକ୍ରରେ, ଯେଉଁ ଗ୍ରହଟା ଭଲ ଗ୍ରହ ଅଛନ୍ତି ଆଉ ଆମର ଦଶାରେ ଅଛନ୍ତି, କିମ୍ବା ଖରାପ ଗ୍ରହ ଅଛନ୍ତି ଦଶାରେ ଅଛନ୍ତି, ଯିଏ ଖରାପ ଥିବ ତାର ପାୱାରଟାକୁ ତାଙ୍କୁ କମେଇ ଦେବା ପାଇଁ କିଛି ରେମେଡ଼ି ଦିଆଯାଏ। ତାଙ୍କର ଯେଉଁ ଯେଉଁ ଗ୍ରହ ସବୁ ଅଛନ୍ତି, ତ ସେଇ ଗ୍ରହର ରିଲେଟେଡ଼ ଷ୍ଟୋନ୍ସ କିଛି ଦିଆଯାଏ, ଷ୍ଟୋନ୍ ରେମେଡ଼ି କିଛି କରାଯାଏ, ଆଉ କିଛି ଯନ୍ତ୍ର।
ତ ସେ ଷ୍ଟୋନ୍ ଏକ୍ଜାକ୍ଟଲି କରେ କ'ଣ? ଯେମିତିକି ଆପଣ ଯେମିତି ଦଶା କହିଲେ, ଷ୍ଟୋନ୍ର କାମ କ'ଣ? ଯେମିତିକି ଗୋଟେ ଜିଓଲୋଜିଷ୍ଟ ହିସାବରେ ସେଇଟା ଗୋଟେ ହେଉଛି ଜେମ୍ ଷ୍ଟୋନ୍।
ଜେମ୍
ତ ଆମେ ନର୍ମାଲି ସେଇଟାର ଇଏ କେମିତି କିଛି ୱାର୍କ ନାହିଁ ବୋଲିକିରି କୁହନ୍ତି।
ଆମେ କେମିଷ୍ଟ୍ରିକୁ ଦେଖିଲେ, ସେଇ ପଥରଟାକୁ ରିସର୍ଚ୍ଚ ଯେତେବେଳେ କରିବା, ତା ଭିତରେ ବହୁତ କେମିକାଲ୍ସ ଅଛି। ଗୋଟେ କିଛି କେମିକାଲକୁ ନେଇକି, ଯେମିତି କୋଇଲାରୁ ନେଇକି ହୀରା ତିଆରି ହେଉଛି, ସେମିତି କିଛି କେମିକାଲକୁ ନେଇକି ସେ ପଥରଟା ତିଆରି ହେଇଛି। ଆମର ଶନି ଅଛନ୍ତି, ବୃହସ୍ପତି ଅଛନ୍ତି, ମଙ୍ଗଳ, ରାହୁ ଅଛନ୍ତି। ଯେଉଁ ଗ୍ରହମାନଙ୍କର ଆଷ୍ଟ୍ରୋଲୋଜି କହୁଛି ଆମ ବଡି ଉପରେ କିଛି ଇଫେକ୍ଟ ଅଛି, ତ ସେଇ ଇଫେକ୍ଟ ଗୁଡ଼ାକୁ କାଟିବା ପାଇଁ ସେଇ ଇଣ୍ଟର ରିଲେଟେଡ଼ ତାଙ୍କରି ଷ୍ଟୋନ୍ ଗୁଡ଼ା ଆମ ଆର୍ଥରେ ଆଭେଲେବୁଲ୍ ଅଛି କିମ୍ବା ବହୁତ ଆଗରୁ ସେମାନେ ପଡ଼ିଯାଇଛନ୍ତି।
ହୁଁ ହୁଁ ହୁଁ
ବୁଝିପାରିଲେ ତ? ସେଇ ଜିନିଷ ଗୁଡ଼ାକୁ କାଟିବେ, ତାଙ୍କର ଯେଉଁ କେମିକାଲ ଇଫେକ୍ଟସ୍ ଅଛି, ସେ କେମିକାଲ ଇଫେକ୍ଟସକୁ ଆପଣ ବଡ଼ିରେ ରିଲେଟ୍ କଲେ, ହାତରେ ପିନ୍ଧିଲେ କିମ୍ବା ଛାତିରେ ଯଦି ଲକେଟ୍ କରି ଲଗାଉଛନ୍ତି କି ଇଏ କରୁଛନ୍ତି, ତ କିଛି ଇଫେକ୍ଟ ତାର ପଡ଼େ, ଯେଉଁଟାକି ଆପଣଙ୍କର ମେନ୍ ଜିନିଷ ତାର ହେଉଛି ଆପଣଙ୍କ ବ୍ରେନ୍ଟାକୁ କାମ୍ କରେଇଦେବା। ମଣିଷ ଯେତେବେଳେ ଶାନ୍ତ ହେଇଯାଏ, ସେତେବେଳେ ସେ ସବୁ କିଛି କରିପାରେ।
ଠିକ୍ ଡିସିସନ୍ ବି ନେଇପାରେ।
ଠିକ୍ ଡିସିସନ୍ ନେଇପାରେ। ପ୍ରତିକାର ଏମିତି ନୁହେଁ ଯେ ହଁ, ବାହାଘର ହଉନି, ହେଇଯିବ, ଇଏ କରିବ, ସେ କରିବ। ବହୁତ ଲୋକ ଏମିତି
କୁହନ୍ତି ଗାଈକୁ ଖୁଆଇବା ପାଇଁ, କୁକୁରକୁ ଖୁଆଇବା ପାଇଁ, ତା ପଛରେ
ମୁଁ କହିବି ସେ ଜିନିଷଟା, ଖାଲି ଷ୍ଟୋନ୍ କଥାଟା ମୁଁ କହିଦିଏ। ଷ୍ଟୋନ୍ ଯେଉଁ ଜିନିଷଟା କହିଲେ, ଆପଣଙ୍କର ମାର୍କେଟରେ ସତ କଥା କହିବାକୁ ଗଲେ କଲଚର ବାଲା ମିଳେ, ଯେଉଁଟାକି ସେଇ କେମିକାଲ କନଷ୍ଟିଚୁଏନ୍ସକୁ ଆଣିକି ସେମାନେ ଫ୍ୟାକ୍ଟ୍ରିରେ ତିଆରି କରିକି ବିକୁଛନ୍ତି। ଆଉ କିଛି ଅରିଜିନାଲ ମିଳେ। ଅରିଜିନାଲ ଗୁଡ଼ାକ ଇଫେକ୍ଟିଭ, ମେନ୍ ଜିନିଷ ଅରିଜିନାଲ ଇଫେକ୍ଟିଭ ଆଉ କଷ୍ଟଲି। ତ ସମସ୍ତେ ପିନ୍ଧିବା ଇଏ ନୁହଁ, ସେଥିପାଇଁ ପ୍ରାୟ ଲୋକ ପିନ୍ଧନ୍ତି କ'ଣ, ଏଇ ଯେଉଁ କଲଚର ଗୁଡ଼ା ସବୁ ତିଆରି ହେଉଛି। ଅରିଜିନାଲ ଆଉ ଗୋଟେ ତିଆରି ଜିନିଷ ଭିତରେ ଫରକ ରହିଛି।
କେମିତି ଜାଣିବ କି ଅରିଜିନାଲ କୋଉଟା?
ତାର ଟେଷ୍ଟ ଅଛି, ଲ୍ୟାବ୍ ଟେଷ୍ଟିଂ ବର୍ତ୍ତମାନ ହେଉଛି ସବୁ ଜିନିଷରେ। ଏ କଲଚର କି ଅରିଜିନାଲ ଜଣାପଡ଼ିଯିବ। ତ ଅରିଜିନାଲଟା 50% ପାଖାପାଖି ଆପଣଙ୍କୁ ମେଣ୍ଟାଲ ଷ୍ଟାବିଲିଟି ଦେବ। ଧର ଆପଣ ବହୁତ ଡିଷ୍ଟର୍ବ ଅଛନ୍ତି, ଅରିଜିନାଲ ଷ୍ଟୋନ୍ଟା ଆପଣଙ୍କୁ 50%, ଆପଣଙ୍କୁ ଯଦି କହିବେ ଯେ ମୁଁ ପୁରା ଭଲ ହେଇଯିବି ପ୍ରତିକାର କରିକି, ସେମିତି କେବେ ଆଜ୍ଞା ହେଇନି। ମୁଁ ଜଣେ ଆଷ୍ଟ୍ରୋଲୋଜର ହିସାବରେ କହୁଛି, ଆପଣ କେବେ ଭାବନ୍ତୁନି କି ଆପଣ ଷ୍ଟୋନ୍ ପିନ୍ଧିକି ଆପଣ ପୁରା ପ୍ରତି ଖରାପ ସମୟ ଚାଲିଛି, ସମୟଟାକୁ ପୁରା ଚେଞ୍ଜ କରିଦେବେ। ସମୟକୁ ସବୁଠୁ ବଳବାନ ସେ, ତାକୁ କେହି ବଦଳାଇ ପାରିବେନି। ନିଜକୁ ଆପଣ ଟିକେ ବଦଳାଇ ଦେଇପାରିବେ ସେଇ ଷ୍ଟୋନ୍ ପିନ୍ଧିକି। ଆଉ କଲଚର ଯେଉଁମାନେ ପିନ୍ଧିଲେ, ତ ସେମାନେ କ'ଣ କରିବେ ନା, ସେମାନଙ୍କର ଅଳ୍ପ କିଛି ଚେଞ୍ଜେସ୍ ହୁଏ, ସେମାନେ ଭାବନ୍ତି, ହେ, ମୁଁ ମୋତେ ଜଣେ ଆଷ୍ଟ୍ରୋଲୋଜର ଷ୍ଟୋନ୍ ଦେଲେ, କାମ ଦେଲାନି। କିନ୍ତୁ ଜିନିଷଟା ନେଇଥିବେ ସେମାନେ ଭଲ। ମାର୍କେଟରେ ବହୁତ ଫ୍ରଡ଼୍ ହେଉଛି, ଆମେ ଜାଣିପାରିବାନି। ତ ସେଥିପାଇଁ ଆମେ ଯଦି ବି କିଏ କୁହନ୍ତି କି ଷ୍ଟୋନ୍ ପାଇଁ ନିହାତି ଆବଶ୍ୟକ ପଡ଼େ, ଆମେ ଟେଷ୍ଟ କରିକି ହିଁ ଷ୍ଟୋନ୍ ତାଙ୍କୁ ଦେବା। ଷ୍ଟୋନ୍ ଗୋଟେ ଜିନିଷ, ଆଉ ଗୋଟେ ଯନ୍ତ୍ର ଜିନିଷ, ଆଉ ମନ୍ତ୍ର ଚାଣ୍ଟିଂ କରିବା ଦ୍ୱାରା ଆପଣ ବହୁତ କିଛି ଖରାପ ଜିନିଷରୁ ଇଏ କରିବେ। ଯୋଗ ତିନି ଚାରି ପ୍ରକାର ଉପଚାର ଆମେ ଦେଉଛୁ, ଦେଲେ ଆପଣଙ୍କୁ କିଛି ପରିମାଣରେ ଆପଣ ଖରାପ ପରିସ୍ଥିତିରୁ ଭଲ ପରିସ୍ଥିତି ଆସିବେ।
ଆଉ ଯୋଉ ଯନ୍ତ୍ର କହିଲେ, ଯନ୍ତ୍ରରେ କ'ଣ ଥାଏ?
ଦେଖନ୍ତୁ, ପ୍ରାୟତଃ ଯନ୍ତ୍ର ବିଭିନ୍ନ ପ୍ରକାର ଅଛି। ଆଗରୁ ତାବିଜ ଭିତରେ କିଛି ଲେଖିକି ଦେଉଥିଲେ, କିଛି ଆୟୁର୍ବେଦିକ ଜିନିଷ ରହୁଥିଲା, ମେଡ଼ିସିନ୍ସ, ଆୟୁର୍ବେଦିକ ମେଡ଼ିସିନ୍ସ, ଯେଉଁଟାକି ରୂପା ତାବିଜ ଫାବିଜରେ କରିକି ଦେଉଥିଲେ। ଯେଉଁ ଆୟୁର୍ବେଦିକ ଜିନିଷ ଗୁଡ଼ାକ ଆମ ଛାତି ପାଖରେ ରହିଲେ କିମ୍ବା ଏଇ ହାତ ପାଖରେ ରହିଲେ କି କ'ଣ ହେଲେ କି ଆମ ନାକ ତାକୁ ଶୁଙ୍ଘିଲେ କିମ୍ବା ମୁଣ୍ଡ ଉପରେ ସେ କିଛି ଆମ ସେରିବେଲମ୍, ସେରେବ୍ରମ୍ ଉପରେ କିଛି ଇଫେକ୍ଟ ପକାଏ।
ସବୁ କିଛି ମାଇଣ୍ଡକୁ ଶାନ୍ତ କରିବା।
ମାଇଣ୍ଡକୁ ଶାନ୍ତ, ମୁଖ୍ୟ ଜିନିଷ ହେଲା ମାଇଣ୍ଡକୁ ଶାନ୍ତ କରେଇଦେବ। ମାଇଣ୍ଡକୁ ଶାନ୍ତ କରେଇ ସାରିଲା ପରେ ତାପରେ ସେ ଗ୍ରହ ନକ୍ଷତ୍ରମାନଙ୍କ ସହିତ ସିଏ ତାର ଲଢ଼ିବ, ଲଢ଼ିକି ଆପଣଙ୍କ ତାଙ୍କ ଇଫେକ୍ଟଟାକୁ କମେଇବ। ଯେହେତୁ ତାଙ୍କ ସହିତ ସେ ଷ୍ଟୋନ୍ଟା ଇଣ୍ଟର ରିଲେଟେଡ଼, ସମସ୍ତଙ୍କୁ ସବୁ ପ୍ରକାର ଷ୍ଟୋନ୍ ଦେଇହେବନି। ଯାହାର ଯେଉଁଟା ଦରକାର, ଯେଉଁଟା ଖରାପ ଅଛି, ସେଇ ଷ୍ଟୋନ୍ଟା ଦେଲେ 40ରୁ 50% ଆପଣ ସେଥିରୁ ରିଲିଭ୍ ହେଇପାରିବେ ଆପଣଙ୍କ ପ୍ରୋବ୍ଲେମ୍ସରୁ। 100% କେବେ ବି ନୁହଁ।
ମାନେ ଉପଚାରର 100% ସଲ୍ୟୁସନ୍ କେବେ ବି ନାହିଁ। ଯେବେ ବି ହଁ ହେଇପାରେ କିଛିଟା ପରସେଣ୍ଟ, ଯେମିତିକି ଆପଣ କହିବା କଥା, ଯେମିତି ଏଇଟା ଦିଆଯାଏ କି ମେଣ୍ଟାଲି ଜଣେ ପିସ୍ରେ ରହୁ, ମେଣ୍ଟାଲି ପିସ୍ ନେଲେ ସେ ମାନେ ଯଦି ଗୋଟେ ଖରାପ ଟାଇମ୍ ଥିବ, ୟା ତ ଫିର୍ ଟିକେ ରିଲାକ୍ସ ହେଇଯାଉଥିବ, ଷ୍ଟ୍ରେସ୍ର ରିଲିଫ୍ ହେଉଥିବ, ୟା ଫିର୍ ଠିକ୍ ଡିସିସନ୍ ନେଉଥିବ, ତାକି ବେଶୀ ପ୍ରୋବ୍ଲେମରେ ନ ପଡ଼ିବ କହିକି।
ନିଶ୍ଚିନ୍ତ ଭାବରେ ଫାଷ୍ଟ ସେଇଟା। ସେକେଣ୍ଡାରୀ ଆମେ ଦେଖିବାକୁ ଯିବା ଯେଉଁ ଗ୍ରହ ନକ୍ଷତ୍ରମାନଙ୍କ ସହିତ ସେ ଫାଇଟ୍ କରିକି କି ତାଙ୍କର ଇଫେକ୍ଟଟାକୁ କମେଇବା ପାଇଁ ବି ଖାଲି ନେଇକି ଆପଣ ପିନ୍ଧିଦେଲେ ବି ହେବନି। ତାକୁ ଉପଚାର ଆପଣଙ୍କୁ ଆମେ ଦେଇଦେବୁ, ଆପଣ ଖାଲି ନେଇକି ପିନ୍ଧିଦେବେ, ସେମିତି ହେବନି। ତାର ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ଆପଣ ଶୋଧନ କରାଇବେ। ଶୋଧନ କରିକି ତାର ଲାଇଫ୍ ପିରିୟଡ଼ ଅଛି।
ଶୋଧନ ମାନେ?
ଶୋଧନ ମାନେ ଆଗରୁ ପଞ୍ଚାମୃତରେ କରାଯାଉଥିଲା, ତାକୁ ମନ୍ତ୍ରରେ ଆମର ଯେମିତି ଗୋଟେ ନୂଆ ଘର କଲେ ଆମେ ପ୍ରତିଷ୍ଠା କରୁଛନ୍ତି, ସେମିତି ସେ ଜିନିଷଟାକୁ ଆମେ ପ୍ରତିଷ୍ଠା କରିବା। ତାକୁ ଧୋଇକି ଇଏ କରିକି ବିଭିନ୍ନ ପ୍ରକାର ଜିନିଷରେ ପଞ୍ଚାମୃତରେ ହଉ ହେଇକି ଶୋଧନ କରିବା, ମନ୍ତ୍ର ଉଚ୍ଚାରଣ କରି ତାକୁ ନିର୍ଦ୍ଦିଷ୍ଟ ସମୟରେ, ତାର ସମୟ ଅଛି, ସମୟରେ ସବୁ ରତ୍ନର ସବୁ ସମୟରେ ପିନ୍ଧି ହେବନି। ତ ସେଇ ସମୟରେ ହିଁ ତାକୁ ପରିଧାନ କଲେ ଆପଣଙ୍କୁ ପରଫେକ୍ଟ ରେଜଲ୍ଟ ଦେବ।
ମାନେ ସେଇ ଆପଣ କହିବା କଥା କି ଏସବୁ କରିବା ଦ୍ୱାରା ସେଇ ଯେଉଁ ଷ୍ଟୋନ୍ସ ଥାଏ, ସେମାନେ ତାଙ୍କର ପାୱାର ଆକ୍ଟିଭେଟ୍ ହୁଏ।
ଆକ୍ଟିଭେଟ୍ ହେବ। ଖାଲି ଆପଣ ଗୋଟେ ନିର୍ଜୀବ ବସ୍ତୁଟାକୁ ଆମେ ଯେମିତି ଏଇ ଗଣେଶ ପୂଜା ବି ଚାଲିଛି, ନନା ଆସୁଛନ୍ତି କ'ଣ ପାଇଁ? ପୂଜାକୁ ମୂର୍ତ୍ତିକୁ ଜୀବନ୍ୟାସ ଦେଉଛନ୍ତି, ପୁଣି ବିସର୍ଜନ କଲା ପରେ ତାଙ୍କୁ ପ୍ରାଣକୁ ଇଏ କରିକି ଆମେ ତାଙ୍କୁ ବିସର୍ଜନ ଦେଉଛନ୍ତି। ତ ସବୁ ଜିନିଷରେ ସେମିତି ଅଛି, ମଣିଷର ବି ଜନ୍ମ ସେମିତି, ତ ସିଏ ଯେମିତି ଆବିର୍ଭାବ ହେଉଛି, ତେଣୁ ମରୁଛି ବି ମଣିଷ ସେମିତି। ତ ଏଇଟା ବି ଗୋଟେ ଜିନିଷ, ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ତାର ଜୀବନ୍ତ ଜିନିଷଟା, ଜୀବନ୍ୟାସ ଦେଲା ମାନେ ଜୀବନ୍ତ ଜିନିଷ, ତ ତାକୁ ବି ଜୀବନ୍ୟାସ ଦେବା ଦରକାର। ଆପଣଙ୍କ ବଡ଼ିରେ କିଛି ଗୋଟେ ନିର୍ଜୀବ ବସ୍ତୁ ଆପଣଙ୍କ ବଡ଼ିରେ ହାର୍ମଫୁଲ୍ ଇଫେକ୍ଟ ପକାଇବା ବହୁତ କଷ୍ଟ। ତ ଯେଉଁଟା ଜୀବନ୍ତ ଜିନିଷ ସିନା ଆପଣଙ୍କ ଦେହରେ ହାର୍ମ କିଛି ଇଫେକ୍ଟ ଦେବ, ପଜିଟିଭ୍ ଇଫେକ୍ଟ ଦେବ। ତ ସେଥିପାଇଁ ତାକୁ ଶୋଧନ କରାଯାଏ। ଶୋଧନ କରାଯାଇକି ତାପରେ ପୂଜା କରାଇକି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତାକୁ ପରିଧାନ କରନ୍ତି ଆଉ।
ଆଚ୍ଛା, ଯେମିତିକି ଆପଣ କହିଲେ କି ଯେମିତି ଏଇ ସବୁ ଜିନିଷର ସଲ୍ୟୁସନ୍ କହିଥିଲେ, ସେମିତିରେ ମୁଁ ମଝିରେ ଆପଣଙ୍କୁ ପଚାରିଥିଲି କି ଯେମିତି କୁହନ୍ତି କି କୁକୁରକୁ ଖୁଆନ୍ତୁ, ଗାଈକୁ ଖୁଆନ୍ତୁ କି କିଛି ଏମିତି ଏମିତି ବି ସଲ୍ୟୁସନ୍ସ ଦିଅନ୍ତି, ତାର ଆକ୍ଚୁଆଲି କିଛି ଇଫେକ୍ଟ ହୁଏ?
ରତ୍ନର ଯେମିତି କହିଲି ଅରିଜିନାଲର 40ରୁ 50% ଇଫେକ୍ଟ, ସେମିତି ଏଇ ଯେଉଁ ଦାନ ପୁଣ୍ୟ କରିବାଟା ସେଇଟା ଉପରବାଲା ଉପରେ, ବୁଝିପାରିଲେ? ଆପଣ କେତେ କର୍ମ ଠିକ୍ କରିଛନ୍ତି। ଆପଣଙ୍କର ମେନ୍ ଲୋକ ହେଲେ ଆପଣ କାଳଚକ୍ରରେ ଶନି। ଶନିଙ୍କୁ ମୁଁ ବହୁତ ମାନେ। ଶନି ଦେବ ଯେତେବେଳେ ଚାହିଁବେ ଆପଣଙ୍କୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେବେ, କେଉଁଠୁ ଆଣି କେଉଁଠି ପକେଇ ବି ଦେବେ। ତ ଶନି ଯେତେବେଳେ ମୁଖ୍ୟ, ତ ସିଏ ଦେଖନ୍ତି କର୍ମଟା ଠିକ୍ ଅଛି କି ନାହିଁ। ସିଏ ଯେତେବେଳେ ଆସିବେ ଶନି, ତ ଏବେ ତ ଶନିଙ୍କ ଇଏ ଚାଲିଛି, ଶନି ଯେତେବେଳେ ଆସିବେ ସାଢ଼େ ସାତିରେ ଢେଇଆରେ ଯେଉଁ ରାଶି ଉପରକୁ ଆସିବେ, ତ ସେଇ ଟାଇମ୍ରେ ତାଙ୍କର ମୁଖ୍ୟ ପ୍ରଭାବଟା ସିଏ ଦେଖେଇବେ। ତ ଦାନ ପୁଣ୍ୟଟା କରିଥିଲେ କ'ଣ, ଶନି ଯେହେତୁ ଧର୍ମର ଦେବତା, କର୍ମର ଦେବତା ମାନନ୍ତି, ସେ ଆପଣଙ୍କ କର୍ମଟାକୁ ଦେଖିବେ। ସିଏ ହେଉଛନ୍ତି ଜଜ୍, ଚିଫ୍ ଜଷ୍ଟିସ୍। ସିଏ ଆପଣଙ୍କୁ ନ୍ୟାୟ ଦେବେ। ଆପଣ ଜୀବନରେ କେତେ ଭଲ କାମ କଲେ, କେତେ ଖରାପ କାମ କଲେ, ତାଙ୍କ ସମୟରେ, ତାଙ୍କ ପିରିୟଡ଼ରେ ସିଏ ଆପଣଙ୍କୁ ଶାସ୍ତି ଦେବେ କି ବହୁତ ଉପରକୁ ଉଠାଇଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦାନ ପୁଣ୍ୟ ମାନେ କ'ଣ? ଆପଣ ଗୋଟେ କର୍ମ କାହା ଗୋଟେ ଖାଇବାକୁ ଦେଲେ, ଗରିବ ଲୋକଟେ ପିନ୍ଧିବାକୁ ପାଉନି, ତାକୁ ପିନ୍ଧିବାକୁ ଦେଲେ, ତ ଆପଣ କର୍ମ ଠିକ୍ କଲେ। ତ ଆପଣଙ୍କ କର୍ମକୁ ସଜାଡ଼ିବା ପାଇଁ ଏଇଟା ଗୋଟେ ରେମେଡ଼ି।
ଆଚ୍ଛା, ତ ମାନେ ଏମିତିରେ ଯେମିତି ଶନିକୁ ଲୋକ, ଶନି ଦଶା ପଡ଼ିଲେ ଲୋକ କୁହନ୍ତି କି ବହୁତ ଡରନ୍ତି ବି। କି ରାହୁ ଦଶା ବି ଆଉ ଗୋଟେ କି ରାହୁ ଦଶା ପଡ଼ିଛି। ତ ଏଇଟା ଟିକେ ଏକ୍ସପ୍ଲେନ୍ କରିବେ କି କେଉଁ ଦଶା ପଡ଼ିଲେ ସବୁଠାରୁ ମାନେ ଲୋକଙ୍କ ପାଇଁ ଖରାପ ହେଇପାରିବ ଆଉ କେଉଁ ଦଶାରେ ଲୋକଙ୍କ ପାଇଁ ବହୁତ ଭଲ ହେଇପାରିବ?
ପ୍ରଥମ କଥା ତ ଖରାପ କୁଣ୍ଡଳୀରେ ଧର ରାହୁ କିମ୍ବା ଶନି ଯଦି ଖରାପରେ ଅଛନ୍ତି, ଖରାପ ଜାଗାରେ ଅଛନ୍ତି।
ଖରାପ ଜାଗା ମାନେ?
ଦେଖନ୍ତୁ, ଖରାପ ଜାଗା ମାନେ ଧର ବ୍ୟୟ ସ୍ଥାନରେ ଶନି ବସିଛନ୍ତି କିମ୍ବା ଶନି କାହାକୁ ଦୃଷ୍ଟି ଦେଉଛନ୍ତି, ଆପଣ ତାଙ୍କ ରାଶି କାହାକୁ ଗୋଟେ ଦୃଷ୍ଟି ଦେଉଛନ୍ତି କିମ୍ବା କେଉଁଠି ବି ଶନି ଗୋଟେ ଇଏରେ ଆପଣଙ୍କର ବସିଛନ୍ତି କି ଶତ୍ରୁ ଗ୍ରହରେ ବସିଛନ୍ତି ଶନି, ତ ସେମିତି ହେଲେ କ'ଣ ହେବ? ଶନି ଇଏରେ ଆପଣଙ୍କୁ କିଛି ନା କିଛି ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଶନି କେବେ କାହାର ହାନି କରନ୍ତିନି। ବିନା ଆପଣଙ୍କର ଭୁଲରେ ଶନି କେବେ ହାନି କରିବେନି। ଶନି ଯେତେବେଳେ ଆସିବେ, ଆପଣଙ୍କୁ ବହୁତ ଡେଭଲପମେଣ୍ଟ ଦିଅନ୍ତି। ଆମର ଭାବିବାଟା ଭୁଲ କି ଶନି ଆସିଲେ ଆମର ବହୁତ ଖରାପ ହେବ। ଆମେ କର୍ମ କିଛି ଖରାପ କରିଛେ ବୋଲି ଆମେ ଶାସ୍ତି ପାଉଛେ। ଯଦି ସେଇ ଜିନିଷଟା ଆମେ ବୁଝି ଯାଉଛେ, ପ୍ରଥମ ଶନି ଆସିଲା ପରେ, ଶନି ଆସିଲେ ବୋଲି ଆମେ କେମିତି ଜାଣିବା? ଜଣେ ଆଷ୍ଟ୍ରୋଲୋଜର ହିଁ ଜଣେଇବେ। ଶନି ଆସିଲା ପରେ ଯଦି ଆମେ ବୁଝି ଯାଉଛେ କି ହଁ, ଏଇ ଜିନିଷଟା ମୁଁ ଭୋଗିଲିଣି, ୟା ପରଠୁ ମୋତେ କର୍ମ ଠିକ୍ କରିବାର ଅଛି, ଦେନ୍ ଆପଣଙ୍କୁ ଶନି ସେଠି କ୍ଷମା କରୁଛନ୍ତି, ଆପଣ ଉପରକୁ ଉପରକୁ ଯାଉଛନ୍ତି। ଯଦି ସେଇ ଜିନିଷଟାକୁ ଜାଣି ନ ପାରିକି ଆମେ ପୁନର୍ବାର ଭୁଲ କଲେ, ଆପଣଙ୍କୁ ଶନି ଛାଡ଼ିବେନି। ବହୁତ ଲୋକ ଆମେ ଦେଖିଛୁ ବହୁତ ତଳିତଳାନ୍ତ ହେଇଯିବାର, ଆଉ ବହୁତ ଲୋକ ଦେଖିଛୁ ବହୁତ ଉପରକୁ ଉପରକୁ ବି ଶନିଙ୍କ ପାଇଁ ଯାଇଛନ୍ତି। ଶନିଙ୍କ ସମୟରେ, ଶନିଙ୍କ ସାଢ଼େ ସାତି ସମୟରେ ବହୁତ ଲୋକ କୁହନ୍ତି ଶନିଙ୍କ ସାଢ଼େ ସାତିଟା ଖରାପ ବୋଲି।
ସାଢ଼େ ସାତ ମାନେ କ'ଣ ସେଥିରେ ମାନେ?
ସାଢ଼େ ସାତି ମାନେ 7.5 ବର୍ଷ। ଶନି ଗୋଟିଏ ରାଶିରେ ଆପଣଙ୍କର 2.5 ବର୍ଷ ରହିବେ। ଯେମିତି ବୃହସ୍ପତି 13 ମାସ ରହିବେ ଗୋଟେ ରାଶିରେ, ଶନି 2.5 ବର୍ଷ ରହିବେ। ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। ଜାନୁଆରୀ ଲାଷ୍ଟକୁ ଶନି ମୀନ ରାଶିକୁ ଯିବେ। 2.5 ବର୍ଷ ମାନେ ତିନିଟା ରାଶି ଉପରେ ପ୍ରଭାବ। ସାଢ଼େ ସାତି ମାନେ 7.5 ବର୍ଷ। ତ ତିନିଟା ରାଶି ଉପରେ ପ୍ରଭାବ ମାନେ ଶନି ଯେଉଁ ରାଶିରେ ରହିଲେ, ତା ପୂର୍ବ ରାଶିକୁ 2.5 ବର୍ଷ, ତା ପର ରାଶିକି 2.5 ବର୍ଷ ସେ ଭୋଗ କରିବେ।
ଯେମିତି ଆପଣ କହିଲେ କୁମ୍ଭ ରାଶିରେ ଏବେ ଶନି ଅଛନ୍ତି, ତ ମାନେ କୁମ୍ଭ ରାଶିର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଉପରେ ବି ଶନିର ଏଫେକ୍ଟ ହବ?
ବହୁତ ହବ। କାହିଁକିନା ତାଙ୍କ ରାଶିରେ ଶନି ବସନ୍ତି ଆଉ ତାଙ୍କ ନିଜ ଘରେ ଶନି ଅଛନ୍ତି। କୁମ୍ଭ ରାଶିଟା ହେଉଛି ଶନିଙ୍କ ମାନେ ସ୍ୱକ୍ଷେତ୍ର। ସେଠି ଶନି ଅଛନ୍ତି। ତାଙ୍କୁ ବର୍ତ୍ତମାନ ଡେଭଲପମେଣ୍ଟ ସିଏ ଯଦି ଲୋକ ଶନି ଅଳସୁଆ ପ୍ରଥମେ କରାଇବେ, ଯିଏ ଟେଷ୍ଟ କରିବେ ଶନି କି କେତେ ଇଫେକ୍ଟିଭ ଏ ଲୋକ, କେତେ ଏଫର୍ଟ ଦେଇପାରୁଛି। ଆପଣ ଏଫର୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣ ଡିଗ୍ରେଡ଼ ହେବେ। ଦେଖିଲେ ଆପଣ ଜାଣିଛନ୍ତି, ହଁ ଶନି, ଧର ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଜାଣିଲି ମୋର କୁମ୍ଭ ରାଶି, ମୋର ଏବେ ଶନି ଅଛନ୍ତି। ଶନି ଆସିଲେ ମାନେ ମୋତେ କର୍ମ ଦେବେ, ଧର୍ମ ଦେବେ, ଆୟ ଦେବେ, ସବୁ ଦେବେ। କିନ୍ତୁ ମୋ କର୍ମଟା ଠିକ୍ ରଖିଥିଲେ ତ ଗୋଡ଼ ଟାଣିବେ, ଆପଣଙ୍କୁ ଅଳସୁଆ କରାଇବେ ସେ। ଆପଣ ଯଦି ସେଇଠି ଶୋଇଗଲେ ଶୋଇଯିବେ। ଯଦି ନା ମୋତେ ଜଣେ ଅଳସୁଆ କରାଉଛନ୍ତି, ମୋତେ ପରୀକ୍ଷା ନେଉଛନ୍ତି, ମୁଁ ଉଠିକି ଚାଲେ। ଯଦି ଚାଲିଲେ ଆପଣ ପୁରା ବହୁତ ଉପରକୁ ସେଇ ପିରିୟଡ଼ରେ ଯିବେ। ତାଙ୍କ ଯେଉଁ 2.5 ବର୍ଷ ପିରିୟଡ଼ରେ ଆପଣ ଯିବେ। 7.5 ବର୍ଷ ମାନେ ଆପଣ କୁମ୍ଭରେ ବର୍ତ୍ତମାନ ଶନି ଅଛନ୍ତି, ମୀନକୁ ବର୍ତ୍ତମାନ ସେ ଇଫେକ୍ଟ ଦେଉଛନ୍ତି 2.5 ବର୍ଷ। ପୂର୍ବ ରାଶି ମକରକୁ ମଧ୍ୟ 2.5 ବର୍ଷ ସେ ଇଫେକ୍ଟ ଦେବେ। 2.5 ବର୍ଷ ପରେ ପୁଣି ଚାଲିଯିବେ କେଉଁଠିକି? ମୀନକୁ। କୁମ୍ଭରୁ ମୀନକୁ ଚାଲିଯିବେ ନେକ୍ସଟ ରାଶିକି। ତ ତା ମୀନର ପୂର୍ବ ରାଶି କୁମ୍ଭକୁ 2.5 ବର୍ଷ, ତା ପର ରାଶି ମେଷକୁ 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ। ତ ଗୋଟେ ରାଶି 7.5 ବର୍ଷ ଭୋଗିବ।
ଆଚ୍ଛା, ମାନେ ତାର ଆଗ ପଛ ଯେତିକି ଥାନ୍ତି।
ହଁ, ଆଗ ପଛ ହେଲେ ଗୋଟେ ରାଶି 7.5 ହିସାବ କରନ୍ତୁ, 7.5 ବର୍ଷ ଭୋଗିଲା। ଗୋଟେ ଆଗରେ ପ୍ରଥମ, ଗୋଟେ ମଝିରେ, ଗୋଟେ ଲାଷ୍ଟ। ଗୋଟେ ରାଶିରେ 7.5 ବର୍ଷ ଶନି ଏମିତି ତାଙ୍କ ଇଫେକ୍ଟ ଦେବେ। ହେଲେ ସାଢ଼େ ସାତି ସେଇଟାକୁ କୁହନ୍ତି। ଆଉ ସାଢ଼େ ସାତି ବହୁତ ଲୋକ କୁହନ୍ତି ବହୁତ ଖରାପ, କିନ୍ତୁ ସାଢ଼େ ସାତି ଖରାପ ନୁହେଁ, ବହୁତ ଲୋକ ପାଇଁ ବହୁତ ପଜିଟିଭ୍ ସାବ୍ୟସ୍ତ ହେଇଛି ସାଢ଼େ ସାତି।
ତ ଯେମିତିକି ରାହୁ, ସେମିତି ରାହୁ କୁହନ୍ତି କି ବହୁତ ଡରନ୍ତି ରାହୁ, ଇଏ ସେଥିଲାଗି ସେଇଟାରେ କ'ଣ ଏଫେକ୍ଟ କରନ୍ତି?
ହାର୍ମଫୁଲ୍ ଇଫେକ୍ଟ କେହି ବେଶୀ ଦିଅନ୍ତି ନାହିଁ। ରାହୁ ବି ଏତେ ଇଫେକ୍ଟିଭ ନୁହଁ। ସେ ଯେମିତି ଶନିଙ୍କର ଇଫେକ୍ଟ, ସେମିତି ରାହୁଙ୍କର ବି ଇଫେକ୍ଟ। ରାହୁ କିଛି ରାଶିକି ଖରାପ ତାଙ୍କ ସମୟକାଳ ଭିତରେ ଦିଅନ୍ତି, ଆଉ କିଛି ରାଶିକି ଭଲ ବି ଦିଅନ୍ତି। ସବୁ ଆମେ ଯେଉଁ ଗୋଟେ ମିଥ୍ ଏଇଟା ହେଉଛି କ'ଣ ନା ରାହୁ ଆସିବେ ମାନେ ଖରାପ ହିଁ ଖରାପ ହେବ, ମାନେ ସମସ୍ତଙ୍କ ପାଇଁ ନୁହଁ। କେଉଁ ଜାଗାରେ ରାହୁ ଅଛନ୍ତି, ରାଶିଠୁ ଗଣିଦେଲେ କେଉଁ ରାଶିରେ ରାହୁ ଅଛନ୍ତି ଆପଣଙ୍କର, ସେଇ ହିସାବରେ ଆପଣଙ୍କର ଯଦି ଭଲ ସ୍ଥାନରେ ଥିବେ ତାହେଲେ ଭଲ ରେଜଲ୍ଟ ମିଳିବ, ଖରାପ ସ୍ଥାନରେ ଥିଲେ ଟିକେ ଖରାପ ରେଜଲ୍ଟ ମିଳିବ।
ଯେମିତି ଆପଣ କହିଲେ ନା, ଶନି ଆସିଲେ ଯଦି ଯେମିତି ଆପଣଙ୍କ କର୍ମଫଳ ସେମିତି ହିଁ ଆପଣଙ୍କୁ ଇଏ ମିଳିବ, ସେମିତି ରାହୁ ଆସିଲେ କର୍ମର ତା ସାଙ୍ଗରେ
ରାହୁ ଆପଣଙ୍କର ମସ୍ତିଷ୍କକୁ ଚଳେଇବେ।
ତ ମାନେ ଆପଣ ୟା ତ ଫିର ଭଲ ଡିସିସନ୍ ନେବେ ୟା ତ ଫିର ଭୁଲ ଡିସିସନ୍।
ବହୁତ ଖରାପ ଡିସିସନ୍ ନେବେ। ରାହୁ ଆପଣଙ୍କର ମୁଣ୍ଡରେ ବସିବେ, ବୁଝିଲେ? ଆପଣ ବହୁତ ଭଲ ଡିସିସନ୍ ନେବେ ଯଦି ରାହୁ ଆପଣଙ୍କର ଭଲ ଜାଗାରେ ଅଛନ୍ତି। ଆମର 12ଟା ପ୍ଲେସ୍ ନା, ଆପଣ ଗୋଚରରେ ଯଦି ରାହୁ ଯେତେବେଳେ ଆସୁଛନ୍ତି ଭଲ ଜାଗାରେ ଅଛନ୍ତି, ଏଇଟା ଗୋଚର ଫଳ ଆମେ କୁହନ୍ତି। ତ ଭଲ ଜାଗାରେ ରହିଲେ ଭଲ ଫଳ ଦେବେ, ଯେମିତି ଆପଣ ଚନ୍ଦ୍ର ଯେମିତି ଦେଖୁଛନ୍ତି, ଚନ୍ଦ୍ର ଆପଣଙ୍କର 2.5 ଦିନ ଗୋଟେ ରାଶିରେ, ଯେମିତି 2.5 ବର୍ଷ ରହିଲେ ଶନି, ଚନ୍ଦ୍ର ସେମିତି 2.5 ଦିନ। ଆପଣ ଯେଉଁ ପ୍ରତିଦିନ ରାଶିଫଳ ଦେଖୁଛନ୍ତି, ସେ ଚନ୍ଦ୍ର ଗଣନା ଗୋଚର ଫଳ ସେଇଟା।
ଆଚ୍ଛା ଆଚ୍ଛା
ଆପଣ ଦେଖିବେ, ପେପର ପଢ଼ନ୍ତୁ କି ଯେଉଁଠି ବି ପଢ଼ନ୍ତୁ, ଆପଣଙ୍କ ରାଶିରେ ଯଦି ଭଲ ଥିବ, ଆଉ ଜଣଙ୍କ ରାଶିରେ ଖରାପ ଥିବ ସେଇଦିନ।
ହୁଁ ହୁଁ
ତ ସେମିତି ହେଲା କଥା। ତ 6 ମାସ ଯଦି ରାହୁ ରହିଲେ ଏଇ ରାଶିକି ଯଦି 6 ମାସ ଭଲ ରହିଲା, ଆଉ ଗୋଟେ ରାଶିକି ସେମିତି ଖରାପ ହେବ। ତା ଗଣନା ଅନୁସାରେ କେଉଁଠି ଅଛନ୍ତି, କେଉଁ ରାଶିରେ ରାହୁ ଦେଖିବାକୁ ପଡ଼ିବ।
ଏବେ ଆମକୁ କୁହନ୍ତୁ ଯେ ଯେମିତିକି ଲୋକମାନେ କୁହନ୍ତି କି ଯେ ଚାକିରି ପାଇବା ପାଇଁ, ଗୋଟେ ପର୍ଟିକୁଲାର ଚାକିରି ପାଇବା ପାଇଁ ସେମାନଙ୍କର କେଉଁ ଦଶା ପଡ଼ିବା ଦରକାର, ଯେମିତିକି ଶନି ରାହୁ ହେଲେ କି ମୁଁ ଏମିତି ଶୁଣିଛି କି ବୃହସ୍ପତି ଆସିବା ଦରକାର ବୋଲି।
ଜ୍ଞାନ ଦିଅନ୍ତି ଆଜ୍ଞା।
ଜ୍ଞାନ ଦିଅନ୍ତି।
ଆଜ୍ଞା।
ତ ଏବେ ବହୁତ ଏ ଯେଉଁମାନେ ପଡ଼କାଷ୍ଟ ଦେଖିବେ, ସେମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ସ ଥିବ କି ସେମିତି କେଉଁ ରାଶିରେ ବୃହସ୍ପତି ଅଛନ୍ତି ଯେଉଁ
ଦେଖନ୍ତୁ, ଚାକିରି କରିବା ପାଇଁ ସେମିତି ବୃହସ୍ପତି ଜାତକରେ ଯେତିକି ଇମ୍ପୋର୍ଟାଣ୍ଟ, ଆପଣଙ୍କର କାଳଚକ୍ରରେ ଯେତିକି ଇମ୍ପୋର୍ଟାଣ୍ଟ ବୃହସ୍ପତି, ଚାକିରି ସେମିତି ନାହିଁ ଖାଲି ବୃହସ୍ପତି ଦେବେ, ବୁଝିପାରିଲେ? ବହୁତ ଜଣଙ୍କର ବୃହସ୍ପତି ଯାଇକି 2070ରେ ଆସିବେ ମହାଦଶା, ତାମାନେ କ'ଣ ସେମାନେ ଚାକିରି କରିବେନି? ସେଇଟା ଗୋଟେ ଭୁଲ ଧାରଣା। ଯେଉଁମାନଙ୍କ ବୃହସ୍ପତି ସିନା ଏଇ ସମୟରେ ପଡ଼ିବ, ସେମାନେ ଚାକିରି କରିବେ। ଯେଉଁ ରାଶିର ବୃହସ୍ପତି, ଯେଉଁ ଜାତକରେ ବୃହସ୍ପତି 2070ରେ ଯାଇକି ଆସିବ, 2050ରେ ଆସିବ, ତାଙ୍କୁ ବୟସ ହେଲାଣି 26 27, ସେମାନେ କ'ଣ ଚାକିରି କରୁନାହାନ୍ତି?
କରୁଛନ୍ତି।
ସେମାନେ କ'ଣ ଉପାସରେ ରହୁଛନ୍ତି? ଆପଣଙ୍କର ଜାତଚକ୍ରରେ ଯାହା ଅଛି, ଖାଲି ବୃହସ୍ପତି କାଲି ଚାକିରି ଦେବେ ସେଇଟା ନୁହଁ। ଆପଣଙ୍କ କାଳଚକ୍ରକୁ ଆମେ ଇଏ କରିସାରିଲା ପରେ କେଉଁ ଲଗ୍ନର ଜାତକ ସେଇଟା ଦେଖିବାକୁ ପଡ଼ିବ। କେଉଁ ଲଗ୍ନର ଜାତକ, 12ଟା ଯେମିତି ଆମର ରାଶି 12ଟା, ସେମିତି ଲଗ୍ନ ବି। ଯେଉଁଟା ଆମର ଜାତକ ତିଆରି କଲା ବେଳେ ପ୍ରଥମେ ଲଗ୍ନ ବାହାରେ, ଲଗ୍ନରୁ ଆମେ ଇଏ କରନ୍ତି। ତ ସେ କେଉଁ ଲଗ୍ନର ଜାତକଟା ଦେଖିବାକୁ ପଡ଼ିବ। 12ଟା ରାଶିର ଜାତକକୁ ବିଚାର କରିବା 12 ପ୍ରକାରର, ସେମିତି ଗୋଟିଏ ପ୍ରକାର ସମସ୍ତଙ୍କୁ ବିଚାର କରିହେବନି।
କରିହୁଏନି।
ଲଗ୍ନ ଅନୁସାରେ ଆମେ ବିଚାର କରିବା କେଉଁ ଲଗ୍ନରେ, ଏଇ ଲଗ୍ନର ଧର କର୍କଟ ଲଗ୍ନର ଜାତକଟି, ତାକୁ ଆମେ ତାର ଚାକିରି ପାଇବା ପାଇଁ କ'ଣ କ'ଣ ପ୍ରୋସିଜିଅର, କେଉଁଠି କେଉଁ ଗ୍ରହ ବସନ୍ତି, ବୃହସ୍ପତି କେଉଁଠି ବସିଛନ୍ତି କରିବା ପାଇଁ। ଯଦି କିଛି ଠିକ୍ ତ ଅଛନ୍ତି ଠିକ୍, ଯଦି ଚାକିରି ସମୟ ହେଇଗଲାଣି ମିଳୁନାହିଁ, କାହିଁକି ହେଉନି, ସେଇଟା ବୃହସ୍ପତି ଧର କେଉଁ ଶତ୍ରୁ ଗ୍ରହକୁ ଦେଖୁଛନ୍ତି କି ବୃହସ୍ପତିଙ୍କ ଶତ୍ରୁ ଗ୍ରହ ଦେଖୁଛି, ଯେଉଁଥିପାଇଁ କିଛି ବାଧକ ସାଜୁଛି, ତ ସେଇ ବାଧକଟାକୁ 50% ରେମେଡ଼ି କରିକି ଆମେ କାଟିପାରିବା, ବୁଝିପାରିଲେ? ସେତିକି ସେଇଆ ହିଁ ପ୍ରୋସିଜିଓରଟା ତାର।
ତ କୋଉ ଇଏଟା ମାନେ ଲକି ସବୁଠାରୁ, ମାନେ ଜଣଙ୍କ ଇଏକୁ ଆସିଲେ ସବୁଠାରୁ ଲକିଏଷ୍ଟ, ଯେମିତିକି ଶନି ହେଲେ, ରାହୁ ହେଲେ, କେତୁ ହେଲେ, ସେମାନଙ୍କ ଭିତରୁ କିଏ ସବୁଠାରୁ ଲକି ସାବ୍ୟସ୍ତ ହୁଅନ୍ତି?
ସେମିତି ଆପଣ କହିପାରିବେନି। ସମସ୍ତଙ୍କ ଜାତକରେ ଅଲଗା ଅଲଗା ଯୋଗ ସବୁ ଅଛି। ଆପଣଙ୍କର ଯେମିତି ଗୋଟେ ମହାଯୋଗ ରବି ବୁଧା, ଗୋଟେ ମହାଯୋଗ, ଗୋଟେ ଘରେ ରବି ଆଉ ବୁଧ ଥିବେ, ସେ ଲୋକ ବହୁତ ଜ୍ଞାନୀ ହୁଅନ୍ତି, ବହୁତ ଭବିଷ୍ୟତରେ ବହୁତ ସମ୍ମାନ ବି ପାଆନ୍ତି, ରବି ବୁଧା ଯୋଗ। ସେମିତି କାହାର କେଉଁ ଯୋଗ ଥିବ, ଗୋଟେ ଗୋଟେ ଲୋକଙ୍କର ମୁଁ ଜାତକ ଦେଖିଛି କିଛି ଗୋଟେ ବି ଯୋଗ ନଥିବ, ଆଉ ସେମାନଙ୍କର ପରିସ୍ଥିତି ବି ମୁଁ ଦେଖିଛି ସେମିତି ଖରାପ ହିଁ ଥାଏ, କାହିଁକିନା ତାଙ୍କ କୁଣ୍ଡଳୀରେ ସେ ପରିସ୍ଥିତି ନାହିଁ, ସେ ଯୋଗଟା ସୃଷ୍ଟି ହେଉନି। କିନ୍ତୁ ଗୋଟେ ଗୋଟେ ଜାତକରେ ଏମିତି ଏତେ ଯୋଗ ଥିବ, ସେ ଲୋକ ଆସିଥିବେ ବହୁତ ଭଲ କଣ୍ଡିସନରେ, ସେମାନେ ଆସିଥିବେ ଅଲରେଡ଼ି, ସେମାନେ ଏଷ୍ଟାବ୍ଲିଶ ଭଲ କଣ୍ଡିସନରେ ଆସୁଛନ୍ତି, କାହିଁକିନା ସେ ଯୋଗ ଗୁଡ଼ା ତାଙ୍କୁ ସବୁ ଅଛି ବୋଲି ସେମାନେ ହେଉଛି ଉପରକୁ ଉଠିଛନ୍ତି।
ଆଜିର ଡେଟ୍ରେ ତ ସାର୍ ସମସ୍ତେ ଏମିତି କରିଦେଲେଣି କି ପିଲାମାନଙ୍କର ଟାଇମ୍ ଦେଖିକିରି ତାପରେ ଜନ୍ମ କରୁଛନ୍ତି, କାରଣ ସିଜରିଆନ୍ ମ୍ୟାକ୍ସିମମ୍ ଇଏ କରୁଛନ୍ତି, ତ ସେଇ ଟାଇମିଂ ଦେଖିକି କରୁଛନ୍ତି। ତ ସେଇଟାରେ ସତରେ ଇଫେକ୍ଟିଭ ହୁଏ ନା ତମେ ପୁଣି ପ୍ଲାନ୍ଡ କରିଦେଲ ସବୁ କିଛି ତ ସେଇ?
ନାଇଁ, ଶୁଣନ୍ତୁ, ଆମେ ଗୋଟେ ଜନ୍ମଟା ହେବାଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ପ୍ରଥମ କଥା ତ ଆମେ ତାକୁ ଡେଷ୍ଟ୍ରୟ କରୁଛନ୍ତି ଜିନିଷଟାକୁ। ମୋ ମତରେ ସେଇ ଜିନିଷଟା ହେବା କଥା ନୁହଁ। ଯାହା ଭଗବାନ ଦେବେ, ଆମେ ଚାହିଁଲେ ଭଗବାନଙ୍କ ସୃଷ୍ଟିଟାକୁ, ନିୟମଟାକୁ ପରିବର୍ତ୍ତନ ତ କରିପାରିବାନି। ଏଇଟା ଯଦି ଦେଖାଯିବ, ଯଦି ଗୋଟେ ଅଲଗା ଚିନ୍ତାଧାରାରେ ଆମେ ନେବା, ଏଇଟା ଧ୍ୱଂସ ଆଡ଼କୁ ଯିବାର ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଉଛେ, କାହିଁକିନା ଭଗବାନଙ୍କ ସୃଷ୍ଟିର ନିୟମଟାକୁ ଆମେ ଡେଷ୍ଟ୍ରୟ କରି କରି ଚାଲୁଛନ୍ତି।
ଯାଉଛେ। Destroy ତ ଯେମିତିକି ଜଣଙ୍କର, କିଛିଟା ଲୋକଙ୍କର ନ୍ୟାଚୁରାଲ ଡେଥ୍ ହେଇଯାଉଛି, କିଛିଟା ଲୋକଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, କିଛିଟା ଲୋକଙ୍କର ସୁଇସାଇଡାଲ ଡେଥ୍ ହେଉଛି। ତ କ'ଣ ତାଙ୍କର ଭାଗ୍ୟରେ ବି ସେସବୁ ଲେଖା ଥାଏ କି?
ନିଶ୍ଚିନ୍ତ ଭାବରେ।
ସେମାନଙ୍କ ସୁଇସାଇଡାଲ ଯୋଉଟା, ତାହେଲେ ତା ପରର ଏମିତି ଟାଇମ୍ ଆସେ ନା, ଯେଉଁମାନେ କୁହନ୍ତି କି ଯେଉଁମାନେ ସୁଇସାଇଡ଼ କରିଦେଉଛନ୍ତି, ସେମାନଙ୍କର ଏତିକି ବର୍ଷ ଆହୁରି ବଞ୍ଚିବାର ଥିଲା, ସେମାନେ ତ ଅର୍ଲି ପିରିୟଡ଼ରେ ପଳେଇ ଯାଇଛନ୍ତି, ସେଥିପାଇଁ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେନି, ଏମିତି ଯେଉଁ କଥା କୁହନ୍ତି, ସେଗୁଡ଼ାକ ମିଥ୍?
କେବେ ନୁହଁ। ଯାହାର ଯେବେ ଯିବାର ଥିବ, ଯଦି ଜାତକ ଆପଣଙ୍କୁ କହିଦେଇ ପାରୁଛି କି ଏଇ ବୟସରେ ଆପଣଙ୍କର ବିବାହ ଅଛି, ଯୋଗ ଅଛି, ଏଇ ବୟସରେ ଆପଣଙ୍କର ଚାକିରି ଯୋଗ ଅଛି। ଯଦି ପରଫେକ୍ଟ ଜ୍ୟୋତିଷ ପାଖକୁ ଆପଣ ଯାଉଛନ୍ତି, ଫାଷ୍ଟ ଏମିତି କହିଲେ ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି, ସମସ୍ତେ ସେଇଟା କହିପାରିବେନି। ଯଦି ଜଣେ ପରଫେକ୍ଟ ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ସିଏ ଯଦି କହିପାରୁଛି ଏଇ ବର୍ଷରେ ଆପଣଙ୍କ ଚାକିରି ଅଛି, ଯଦି ସେଇଟା ସତ, ଯଦି ଚାକିରି ଲାଗୁଛି ସେଇଟା ଯଦି ସତ ହେଉଛି, ବିବାହ ଏଇ ବର୍ଷରେ ଅଛି ସେଇଟା ଯଦି ସତ ହେଉଛି, ମୃତ୍ୟୁଟା ବି ଲେଖା ହେଇଛି, ମୃତ୍ୟୁଟା ବି କେବେ ହେବ ସେଇଟା ଲେଖା ହେଇଛି। କିନ୍ତୁ ଗୁରୁ କହିଛନ୍ତି ସେ ଜିନିଷଟାକୁ କାହାକୁ ରିଭିଲ୍ କରିବେ ନାହିଁ। କାହିଁକି କରିବେନି? ଅଧିକାଂଶ ଆଷ୍ଟ୍ରୋଲୋଜର କୁହନ୍ତିନି, କାହିଁକିନା ମୋତେ ଆପଣଙ୍କୁ ହଠାତ୍ କିଏ ଜଣେ କହିବ ମୁଁ ଧର କାଲି ମରଣ ଯୋଗ ଅଛି, ମୁଁ ମରିବା ପୂର୍ବରୁ ମରିଯାଇଥିବି। ତ ସେଇ
ଲାଇଫର କିଛି ଆଉ ମୋଟୋ ରହିବନି, ତାର ଜୋଶ ରହିବନି।
କିଛି ରହିବନି। ଆଜ୍ଞା, ତ ସେଇ ଜିନିଷଟା କାହାକୁ କହିବା କଥା ନୁହଁ। ଯେବେ ଯେଉଁଟା ହେବା କଥା ସେଇଟା ନିଶ୍ଚିନ୍ତ ଭାବରେ ହେବ। ସେଇ ବି ଗୋଟେ ଯୋଗ ଅଛି, ସେଇ ମହାଦଶା ଅନ୍ତର୍ଦଶାରେ ଗୋଟେ ଯୋଗ ଅଛି। ଏଇ ମହାଦଶାରେ ଏଇ ଅନ୍ତର୍ଦଶା ଏଇ ପ୍ରତ୍ୟନ୍ତଦଶା ରହିଲେ ମୃତ୍ୟୁ ସୁନିଶ୍ଚିତ କିମ୍ବା ମୃତ୍ୟୁ ପ୍ରାୟ ଦଣ୍ଡ, ଏଇଭଳିଆ ଯୋଗ ଅଛି। କିନ୍ତୁ ସେଇଟା ଆମେ କାହାକୁ, ବହୁତ ଲୋକ ପଚାରନ୍ତି, କିନ୍ତୁ ମୁଁ କାହାକୁ ଆଜି ଯାଏଁ କୁହେ ନାହିଁ।
ତ ଯେମିତିକି ଆପଣ ଇଏ କହିଲେ କି ଦଶା ଅଛି, ଆମର ହାତର ରେଖା ଯେମିତି ଆପଣ କହିଲେ, ତ ରେଖାର ଚେଞ୍ଜ ହୁଏ ଲାଇଫରେ କେବେ ନା?
ନାଇଁ।
କେବେ ରେଖା ଚେଞ୍ଜ ହୁଏନି? ଯେମିତି ଆପଣ ଜନ୍ମ ବେଳେ ହାତର ରେଖା ଥାଏ, ପର ଟାଇମ୍ରେ ବି ସେମିତି ଥାଏ?
ହଁ, ଯେମିତି ଆପଣଙ୍କର ଜନ୍ମ ସମୟରେ ରେଖା ଥିବ, ସେ ରେଖାଟା ବଢ଼େ। ଛୋଟବେଳେ ଯେତିକି ବଡ଼ ବଡ଼ ରେଖା ଥାଏ, ରେଖାଟା ଗ୍ରୋ ହୁଏ। କିନ୍ତୁ ରେଖା କେବେ ଏମିତି ହେଇଛି ଆପଣଙ୍କର, ଏମିତି ରେଖାଟା ହେଇଛି, ସେଟା ଏମିତି ହେଇଯିବ, ସେଇଟା କେବେ ହେବନି। ଯାହା ଅଛି ସେୟା ବଢ଼ି ବଢ଼ି ସେଟାକୁ ଚାଲିବ, ସେ ଡିରେକ୍ସନରେ ବଢ଼ି ବଢ଼ି ଚାଲିବ, କିନ୍ତୁ ଚେଞ୍ଜ ହୁଏନି। ସେଥିପାଇଁ ଛୋଟ ପିଲାଙ୍କର ହାତ କେବେ ଦେଖିବା କଥା ନୁହଁ। ଆଉ ସମସ୍ତଙ୍କୁ ଯଦି ବି କିଏ ଭିଉଅର୍ସ ଦେଖୁଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ପିଲାର 12 ବର୍ଷ ନହେଲା ଯାଏଁ କେବେ କାହାକୁ ଜାତକ ଦେଖେଇବେନି।
12 ବର୍ଷ ନ ହେବା ପର୍ଯ୍ୟନ୍ତ।
ନହେଲା ପର୍ଯ୍ୟନ୍ତ ହାତ କିମ୍ବା ଜାତକ କିମ୍ବା କପାଳ।
କ'ଣ ପାଇଁ?
ଦେଖନ୍ତୁ, ଛୋଟ ପିଲା, ଆମେ ଜନ୍ମ ମୃତ୍ୟୁ କାହାର ଭଲ ଅଛି କାହାର ଖରାପ ଅଛି ସେଇଟା ଜଣେ ଆଷ୍ଟ୍ରୋଲୋଜର ଜାଣନ୍ତି। ଯଦି ମୁଁ ଗୋଟେ ଛୋଟ ପିଲାକୁ ତା ବାପା ମାଆଙ୍କୁ ସେଇ ଜିନିଷଟା କହିବି କି ତମ ପିଲାଟା ଏମିତି ଗୋଟେ ଖରାପ ହେଇଯିବ, ଖରାପ ବାଟରେ ପଳେଇବ, ତା ମାଆର ବାପାଙ୍କର ଛୋଟ ସେଇ ପିଲା ଛୁଆବେଳୁ ସିଏ ତାଙ୍କର ମୁଣ୍ଡରେ ଥିବ ଯେ ମୋ ପିଲାଟା ଖରାପ ହେଇଯିବ, ବୁଝିପାରୁଛନ୍ତି ତ?
ସେମାନେ ଏଫର୍ଟସ୍ ଲଗେଇବେନି ତା ପାଇଁ।
ଏଫର୍ଟସ୍ ଲଗେଇବେନି କି ସାନ ପୁଅ ଦୁଇ ପୁଅଙ୍କର ନେଇକି ଆସନ୍ତି, ପୁଅ ଝିଅଙ୍କର, ଝିଅର ଭଲ ଅଛି, ପୁଅର ପୁଅଟା ତ ଖରାପ ହେଇଯିବ, ଆଉ ଆମେ କାହିଁକି ତାକୁ ଇଏ କରିବା। ତ ସେଇ ଚିନ୍ତାଧାରାଟା ଯେମିତି ବାପା ମା ନ ଆଣନ୍ତୁ, ସେଥିପାଇଁ ଛୋଟ ପିଲାଙ୍କର ଜାତକ କିମ୍ବା ହାତ ଦେଖିବନି। କାହାର ଗୋଟେ ଡେଥ୍ ଅଛି, ମୃତ୍ୟୁ ଯୋଗ ଗୋଟେ କାହାର ଅଛି ଛୋଟ ବୟସରୁ, ମୁଁ ଯଦି ତା ବାପା ମାଆଙ୍କୁ କହିଦେବି ତମର ପୁଅଟା 12 ବର୍ଷ ନ ହଉଣୁ ମରିଯିବ, ସେ ଜିନିଷଟା କେତେ ଆଘାତ ଦେବ। ତ ସେଥିପାଇଁ ପିଲା ବଡ଼ ନହେଲା ଯାଏଁ ତାଙ୍କ ହାତ ଏଇ ରେଖାଟା ନ ବଢ଼ିଲେ ଆପଣ କ୍ଲିଅର ଦେଖିବେ କେମିତି ଜଣଙ୍କର?
ତ ଯେମିତିକି କିଛି ଲୋକଙ୍କୁ କୁହାଯାଏ କି ଏବେ ତକ ଆପଣଙ୍କର ରେଖା ଫିଟିନି, ଏମିତି ଆମେ ଶୁଣିଛୁ।
ସେଇ ଯେଉଁ ଜିନିଷଟା ରେଖା ଫିଟିନି ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଆକୁରେଟ୍ ଯେତେବେଳେ ତାର ପହଞ୍ଚିଯିବ, ତାର ଆବଦ୍ଧ ଇଏ ଭିତରକୁ ପହଞ୍ଚିଯିବ, ସେତେବେଳେ ଗୋଟେ ପରଫେକ୍ସନ୍ ଆସିବ କି ହଁ ଏଇଟା କ୍ଲିଅର ହେଇଗଲା।
ରେଖା ଫିଟେନି କ'ଣ ପାଇଁ? ମାନେ ଏମିତି ନାହିଁ କି ଗୋଟେ ଏଜ୍ ପର୍ଯ୍ୟନ୍ତ, ମାନେ ବଡ଼ ପିଲାଙ୍କୁ ବି କହିବାର ଆମେ ଶୁଣିଛୁ କି ରେଖା ଫିଟିନି ଏବେ ବୋଲିକିରି। ତ ସେଇଟା କାହାର ଫିଟେନି, କାହାର ଫିଟିଥାଏ, ମାନେ ଟାଇମ୍ ପିରିୟଡ଼ କିଛି ଅଛି କି?
ହଁ, ନାଇଁ, କିଛି ଲୋକଙ୍କର ଥାଏ ବହୁତ ବଡ଼ ହେଲା ଯାଏଁ ବି ସେଇଟା କ୍ଲିଅର ହେଇନଥାଏ। ଆମର ଯେମିତି ରେଖା ଗୋଟେ ମୁଁ 50 ବର୍ଷ ପରେ ବି ଯଦି ମୁଁ ବଞ୍ଚିଥିବି, ଏଇ ରେଖାଟା ଯେତେ ଦେଖିବି ସେତିକିରେ ହିଁ ଥିବ, ତାର ବଢ଼ିବନି। ବୁଝିପାରିଲେ? ପାପୁଲିଟା ସାଇଜ୍ ଆଉ ବଢ଼ିବନି। କିଛି ଲୋକଙ୍କର ଗ୍ରୋଥ୍ ହେଉଥାଏ, 18-19 ବର୍ଷ ଯାଏଁ ଗ୍ରୋଥ୍ ହୁଏ, ତ ସବୁଗୁଡ଼ା କ୍ଲିଅର ହେଇନଥାଏ। ଜଣା ପଡ଼ିଯିବ ଯେଉଁଗୁଡ଼ା କ୍ଲିଅର ହେଇନଥିବ, ସେଇଗୁଡ଼ା ଆପଣଙ୍କର ଜଣା ପଡ଼ିଯିବ କି ଏଇ ଜିନିଷଟା କ୍ଲିଅର ହେଇନି, ସେଇଟାକୁ ଫିଟି ଯାଏନି ବୋଲି କୁହନ୍ତି। ମୁଖ୍ୟତଃ ସେଇ ଜିନିଷଟାକୁ ଫିଟି ନାହିଁ ବୋଲି କୁହନ୍ତି।
ଆଚ୍ଛା, ତ ଏମିତି କିଛି ନାହିଁ ଯେ ଜଣଙ୍କ ସାଇକୋଲୋଜି ଜଣଙ୍କର ହାତର ୟା ଭାଗ୍ୟର କିଛି ପ୍ଲେ କରେନି?
ହଁ, ପ୍ଲେ କରେନି କାହିଁକି? ପ୍ଲେ କରେ। ଭାଗ୍ୟ, କର୍ମକୁ ନେଇକି ଭାଗ୍ୟ, ବୁଝିପାରିଲେ? ଯେହେତୁ ଭାଗ୍ୟଟା ଅଲରେଡ଼ି ଲେଖା ହେଇଛି, ତ କର୍ମ କରିଚାଲିବା କଥା। ସାଇକୋଲୋଜିକୁ ନେଇକି ଯେଉଁଟା କରେନି କହିଲେ ସେଇଟା କରେନି କାହିଁକି? କରେ, କରେ, କିନ୍ତୁ କର୍ମକୁ ନେଇକି ତ ଭାଗ୍ୟ ଆଉ।
ଆଚ୍ଛା, ତ ମାନେ ଯେଉଁମାନେ ଆଷ୍ଟ୍ରୋଲୋଜର ଥାଆନ୍ତି, ସେମାନେ କେଉଁ ଦେବତାକୁ ବେଶୀ ପୂଜା କରନ୍ତି?
ସେମିତି କିଛି ନାହିଁ। ମୁଁ ତ ଶିବଙ୍କୁ ମାନେ, ବିଷ୍ଣୁଙ୍କୁ ମାନେ, ରାଧାକୃଷ୍ଣଙ୍କୁ ମାନେ। ସେମିତି କିଛି ନାହିଁ କି ଆଷ୍ଟ୍ରୋଲୋଜର ମାନେ ହେଇଛ ମାନେ ତୁମେ ଇଏ କରିବ। ଯେଉଁମାନେ ହଁ ସାଧନା କରୁଛନ୍ତି, ଇଏ କରୁଛନ୍ତି, ବଗଳାମୁଖୀ ସାଧନା କରୁଛନ୍ତି, ଇଏ କରୁଛନ୍ତି, ମା କାଳୀଙ୍କୁ ମାନୁଛନ୍ତି, ବଗଳାମୁଖୀକୁ ମାନୁଛନ୍ତି, ତ ସେଇଟା ଅଲଗା କଥା। କିନ୍ତୁ ଭଗବାନ ତ ଏକ।
ମାନେ ଆଷ୍ଟ୍ରୋଲୋଜି ଆଉ ଯେଉଁ କୁହନ୍ତି କାଲା ଯାଦୁ ଯେଉଁଟାକୁ କୁହନ୍ତି?
ଲାଇକ୍ ସେଇ ଭିତରେ ଡିଫରେନ୍ସେସ୍ ଅଛି ନା is nearly ପାଖାପାଖି?
ନିଶ୍ଚିନ୍ତ ଭାବରେ ଡିଫରେନ୍ସ ଅଛି। ଆଷ୍ଟ୍ରୋଲୋଜି ଗୋଟେ ଅଲଗା ଜିନିଷ, ବ୍ଲାକ୍ ମ୍ୟାଜିକ୍ ଗୋଟେ ଅଲଗା ଜିନିଷ। ବ୍ଲାକ୍ ମ୍ୟାଜିକ୍ଟା ଟୋଟାଲ୍ ଡିଫରେଣ୍ଟ ଜିନିଷ। ଆପଣ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ ଆଷ୍ଟ୍ରୋଲୋଜିରେ, କିନ୍ତୁ ନର୍ମାଲ କିଛି ଇଏ ହେଉଛି, ପ୍ରୋବ୍ଲେମ୍ ଅଛି, ତ ସେଟାକୁ ଭିତରକୁ ଆଣିବା କିଛି ଆବଶ୍ୟକତା ନାହିଁ। ଲୋକ ବ୍ଲାକ୍ ମ୍ୟାଜିକ୍ଟାକୁ ବିଶ୍ୱାସ କରୁଛନ୍ତି ଯେ, କିନ୍ତୁ ତା ଭିତରେ ବି ସାଇନ୍ସ ଅଛି। ଯେମିତି ଆଷ୍ଟ୍ରୋଲୋଜର ମାନଙ୍କ ଭିତରେ ବହୁତ ମୂର୍ଖ ଅଛନ୍ତି, ମୂର୍ଖ ତ କହିବନି, କମ୍ ଶିକ୍ଷିତ ଅଛନ୍ତି। ସମସ୍ତେ କମ୍ ଶିଖିଛନ୍ତି। ଆଷ୍ଟ୍ରୋଲୋଜି ଗୋଟେ ଭାଷ୍ଟ କୋର୍ସ, ସମସ୍ତେ କଲାବେଳକୁ ତାଙ୍କର ପୁରୁଷ ପଳେଇବଣି କିନ୍ତୁ ସରିବନି। କିନ୍ତୁ ମାନେ କିଛି ଜାଣିନାହାନ୍ତି, କିଞ୍ଚିତ ମାତ୍ର ଜାଣିକି ଯେଉଁମାନେ ଇଏ କରୁଛନ୍ତି, ସେଇଭଳିଆ ବି କଳା ଯାଦୁଟା ଗୋଟେ, ବ୍ଲାକ୍ ମ୍ୟାଜିକ୍ ଗୋଟେ ଏମିତି ଜିନିଷ, ତା ଭିତରେ ବହୁତ ସାଇନ୍ସ ଲୁଚିକି ଅଛି। ତ ମୁଁ ମାନେ, କିନ୍ତୁ ଯେଉଁମାନେ କରୁଛନ୍ତି ସେ ଜିନିଷଟାକୁ, ସେମାନେ 100% ସେଥିରେ ଏଫର୍ଟ ଦେଇଛନ୍ତି ତ, ସେଇଟା ଜାଣିବା କଥା। ଯେଉଁ ଲୋକମାନେ ବି ଯାଉଛନ୍ତି ତାଙ୍କ ପାଖକୁ, ତ ମୋ ପଥରେ ତ ଯିବା କଥା ନୁହଁ। ସବୁବେଳେ କର୍ମକୁ ବିଶ୍ୱାସ କରିବା କଥା। ବ୍ଲାକ୍ ମ୍ୟାଜିକ୍ କରିକି ଏଇ ଜିନିଷଟା ଏମିତି କରିଦେବା, ସେଇ ଜିନିଷଟାକୁ ସେମିତି କରିଦେବା, ସେଇଟା ଜଣେ ମଣିଷ କରିପାରିବ, ଅଛି ପାୱାର, କରିପାରିବ। ଏମିତି ନାହିଁ କି ହେବନି, ଏ ସଂସାରରେ ଏମିତି ହେଇପାରିବନି, ଏଇଟା ଗୋଟେ ପ୍ରମାଣିତ ତାକୁ କେହି କରିପାରିବନି। ବହୁତ ଲୋକ ଅଛନ୍ତି ତାକୁ ଆପଣଙ୍କୁ ଭୁଲ ପ୍ରମାଣିତ କରିଦେବା ପାଇଁ ଅଛନ୍ତି ଏମିତି ଲୋକ, ସେମାନେ ସାମ୍ନାକୁ କେବେ ଆସନ୍ତିନି, ବୁଝିଲେ? କିନ୍ତୁ ଯେଉଁମାନେ ଅଳ୍ପ ଅଳ୍ପ ଜାଣିଛନ୍ତି, ଆପଣ ତାଙ୍କୁ ବହୁତ ଜାଗାରେ ବି ଦେଖୁଥିବେ, ମୁଁ ଏମିତି କରିଦେବି, ସେମିତି କରିଦେବି। ବହୁତ ବି ମୁଁ ଟିଭି ମିଡ଼ିଆରେ ବି ଦେଖିଛି, ସେମିତି କୁହନ୍ତି। କିନ୍ତୁ ସେମାନଙ୍କ ପାଖକୁ ସେମାନେ ପୁରା ଫ୍ରଡ଼୍, ସେମାନଙ୍କ ପାଖକୁ ଯିବା କଥା ନୁହଁ। ଆଉ ସେମାନେ ଆପଣଙ୍କୁ ମାନେ ବିଧ୍ୱଂସମୁଖୀ କରିଦେବେ।
ଯେମିତି ଆପଣ କହିଲେ ଟିକେ ଆଗରୁ କି ବ୍ଲାକ୍ ମ୍ୟାଜିକ୍କୁ ଆଷ୍ଟ୍ରୋଲୋଜିରେ ବି ଲୋକ ୟୁଜ୍ କରିପାରିବେ ଦରକାର ପଡ଼ିଲେ, ମାନେ କିନ୍ତୁ କ'ଣ ପାଇଁ କରିବା ବୋଲିକିରି ଆପଣ କହିଲେ?
ବ୍ଲାକ୍ ମ୍ୟାଜିକ୍ ଗୋଟେ ୱାର୍ଡ଼ଟା ଯେଉଁଟା କୁହନ୍ତି କଳା ଯାଦୁ, କଳା ଯାଦୁ ବୋଲି ସେଇଟା କିଛି ନଥାଏ, ଏଇଟା ଗୋଟେ ତନ୍ତ୍ର।
ତନ୍ତ୍ର।
ବୁଝିଲେ? ତନ୍ତ୍ର ଗୋଟେ ବହୁତ ବଡ଼ ଜିନିଷ।
ତ ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ ବୋଲିକି ତାର କ'ଣ ପାଇଁ ଆସିଛି ନା ତନ୍ତ୍ର is different thing ଆପଣ କହୁଛନ୍ତି, କିନ୍ତୁ ବ୍ଲାକ୍ ମ୍ୟାଜିକ୍ ଗୋଟେ ଡିଫରେଣ୍ଟ ଥିଙ୍ଗ କହୁଛନ୍ତି।
ତନ୍ତ୍ର, ବ୍ଲାକ୍ ମ୍ୟାଜିକ୍ କ'ଣ? ଯାଦୁ, ଆପଣଙ୍କ ଯେଉଁ ଯାଦୁ ଦେଖାଉନାହାନ୍ତି, ଯାଦୁ ସେଇଟା ଗୋଟେ ହାତ ଛପେଇ, ବୁଝିପାରିଲେ? ହାତ ଛପେଇ। ମୁଖ୍ୟ ଜିନିଷ ହେଉଛି ତନ୍ତ୍ର। ଯେମିତି ଆଷ୍ଟ୍ରୋଲୋଜିର ଗୋଟେ ପାର୍ଟ ହେଉଛି ନ୍ୟୁମରୋଲୋଜି, ସେ ବ୍ଲାକ୍ ମ୍ୟାଜିକ୍ ତାର ଗୋଟେ ଛୋଟିଆ ତନ୍ତ୍ର ଶାସ୍ତ୍ର ଯେଉଁଟା ଅଛି, ତନ୍ତ୍ର ବିଦ୍ୟାର ଗୋଟେ ଛୋଟିଆ ଜିନିଷ ସେ ବ୍ଲାକ୍ ମ୍ୟାଜିକ୍। ତନ୍ତ୍ରଟା ବି ସେମିତି ଗୋଟେ ବହୁତ ବଡ଼ ଜିନିଷ। ତନ୍ତ୍ରଟା ଖରାପ ନୁହେଁ, ତନ୍ତ୍ର ଗୋଟେ ବହୁତ ଭଲ ଜିନିଷ ଆଉ ଗୋଟେ ଭଲ ବିଦ୍ୟା ବି ତନ୍ତ୍ରଟା ବି। ତନ୍ତ୍ରରେ ଯେମିତି ଆମେ ଗୋଟେ ବାଇକ୍ ନେଇକି ଯାଉଛନ୍ତି, ତ ବାଇକ୍ଟା ଆମେ ଗୋଟେ ଡେଷ୍ଟିନେସନକୁ କମ୍ପ୍ଲିଟ୍ କରିବା ପାଇଁ, ଗୋଟେ ଆମେ ଇଜି ହଉ ବୋଲି ଆମେ ବାଇକ୍ଟା ନେଇ ଯାଉଛନ୍ତି। ଆମେ ଯଦି ସେଇ ବାଇକ୍ଟା ଜଣଙ୍କ ଉପରେ ଚଢ଼େଇ ଦେବା, ତ ତାହେଲେ ବାଇକ୍ର ଭୁଲ କି? ତ ସେଇଟା ଗୋଟେ ଭଲ ଜିନିଷ ପାଇଁ ତିଆରି ହେଇଥିଲା।
କିଏ ତାକୁ କେମିତି ୟୁଜ୍ କରିବ,
ୟୁଜ୍ କରିବ, ସେଇଟା ଉପରେ ଡିପେଣ୍ଡ କରେ। ତନ୍ତ୍ର ମୁଁ ବିଷୟରେ ଯେତିକି ମୁଁ ଜାଣିଛି, ତନ୍ତ୍ରଟା କ'ଣ କହିଲେ, ତାକୁ ବହୁତ ଭଲ ୱେରେ ୟୁଜ୍ କରିହେବ। ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ତନ୍ତ୍ର ଗୋଟେ ବହୁତ ଭଲ ମାଧ୍ୟମ ହେଇପାରିବ। କିନ୍ତୁ ଅଧିକାଂଶ ଲୋକ ତାର ମିସୟୁଜ୍ କରୁଛନ୍ତି। ଯେତେବେଳେ ଜାଣିଦେଲେ କି ହଁ, ଏମିତି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିହେବ, ତ ଲୋକମାନେ ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। କିନ୍ତୁ ଯେଉଁଟା କରିବା କଥା ନୁହେଁ, ଆଉ ଯେଉଁମାନେ ହିଁ କରୁଛନ୍ତି ସେମାନେ ଭୋଗିଛନ୍ତି।
ମାନେ ତାର ସାଇଡ୍ ଇଫେକ୍ଟସ୍ ଅଛି ଏମିତି?
ବହୁତ ସାଇଡ଼୍ ଇଫେକ୍ଟସ୍ ଅଛି। ଆପଣଙ୍କର ଏଇ ଏଲୋପାଥି ମେଡ଼ିସିନଠୁ ବି ବହୁତ ଅଧିକା ସାଇଡ଼୍ ଇଫେକ୍ଟ ସେ ତନ୍ତ୍ରରେ। ଆପଣଙ୍କ ଡେଥ୍ ଯାଏଁ ବି ଆପଣଙ୍କ କଥା ପଳାଇବ।
ତ ଯେଉଁମାନେ କରାନ୍ତି ୟା ଫିର୍ ଯେଉଁମାନେ କରନ୍ତି, ସେମାନଙ୍କୁ ସେ ଜିନିଷର ତ ମାନେ ଜଣେ ଯଦି କରୁଛି, ଜଣେ ଲୋକ ଆସିଲା, କ୍ଲାଇଣ୍ଟ ଆସିଲା, ଯେମିତି ଆପଣଙ୍କ ପାଖକୁ ମୁଁ ଆସିଲି, ଆପଣ ଆଷ୍ଟ୍ରୋଲୋଜର ଅଛନ୍ତି, ମୁଁ ଯେମିତି ସେମିତି ଯେଉଁ ଯିଏ ବି ତନ୍ତ୍ରର ସ୍ପେଶାଲିଷ୍ଟ ଥିବେ, ମୁଁ ଗଲି ସେମାନଙ୍କୁ, କ'ଣ ସେମାନେ ତାନ୍ତ୍ରିକ ମାନେ ସେମାନେ ସାମ୍ନା ବାଲାକୁ କୁହନ୍ତିନି କି ଏଇଟା କଲେ ଆପଣଙ୍କର ଇଏ ଇଏ ସାଇଡ଼୍ ଇଫେକ୍ଟସ୍ ହେବ କହିକି?
ଆକ୍ଚୁଆଲି ଯେଉଁମାନେ ପରଫେକ୍ଟ ତାନ୍ତ୍ରିକ, ତାନ୍ତ୍ରିକ ଗୋଟେ ଜିନିଷ, ଯେଉଁମାନେ ପରଫେକ୍ଟ ତାନ୍ତ୍ରିକ, ସେମାନେ କେବେ ଆପଣ ଧର ଗୋଟେ ଜଣକୁ ଯାଉଛନ୍ତି ଗୋଟେ ତାନ୍ତ୍ରିକ ପାଖକୁ, ତାକୁ କହୁଛନ୍ତି କି ଏଇ ଲୋକଟାର ଗୋଟେ ଖରାପ କରିଦିଅ କି ଏଇ ଝିଅଟା ମୁଁ ହେଇପାରୁନି ମୋର, ତାକୁ କରେଇଦିଅ। ଏମିତି ବହୁତ କେସ୍ ହେଉଛି, କରେଇଦିଅ। ଯଦି ସେ ଆକ୍ଚୁଆଲ୍ ତାନ୍ତ୍ରିକ ହେଇଥିବ, ସିଏ ଆପଣଙ୍କ କେସ୍ ଷ୍ଟଡ଼ି କରିବ କି ମୁଁ ଯେଉଁ ଜିନିଷଟା କରୁଛି ଠିକ୍ କରୁଛି ନା ଭୁଲ କରୁଛି। ଯଦି ତା ମନ କହୁଥିବ କି ଠିକ୍, ତାହେଲେ କରୁଛି ଠିକ୍। ଯଦି ସେ ଜିନିଷଟା ବହୁତ ବଡ଼ ଭୁଲ କରୁଛି, ତାହେଲେ ସେ ସାଇଡ଼୍ ଇଫେକ୍ଟ ସବୁ ତାରି ଉପରେ ହିଁ ପଡ଼ିବ ଆଉ ଯେଉଁ ଲୋକ କରୁଛି ତାରି ଉପରେ ହିଁ ପଡ଼ିବ। ଆଉ ଯଦି ଆପଣଙ୍କ ଉପରେ କିଏ ସେମିତି ତନ୍ତ୍ରବିଦ୍ୟା ପ୍ରୟୋଗ କରିଛି, ଆପଣ କେବେ ତା ଅପୋନେଣ୍ଟରେ ଆଉ ଥରେ ତା ଉପରକୁ କରିଦିଅନ୍ତୁନି।
ତା ଦେହରୁ ରକ୍ଷା କେମିତି ପାଇବେ ଜଣେ ଯଦି ମୋର unknowingly ଜଣେ
ଯଦି ଆପଣ ଠିକ୍ରେ ଅଛନ୍ତି, ଯଦି ଆପଣ କର୍ମକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କିଏ ଜଣେ ଖରାପ ଇଏ କରୁଛି, କାହିଁକିନା ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଆପଣଙ୍କୁ କେହି ଜଣେ ଆପଣ ଠିକ୍ରେ ଅଛନ୍ତି ବୋଲି ଆପଣ ଜାଣିଛନ୍ତି। ବାହାରେ ଯେତେ ଯାହା ଆପଣ କଲେ ବି ଆପଣଙ୍କର ଗୋଟେ ବିବେକ ଅଛି, ଗୋଟେ ମନ ଅଛି, ସେଇଟା ବି ଆପଣଙ୍କୁ କହିବ ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଯଦି ଠିକ୍ କରିଛନ୍ତି ଆଉ ତାପରେ ଆପଣଙ୍କ ଉପରେ କିଏ ଜଣେ ହାର୍ମଫୁଲ୍ ଇଫେକ୍ଟ ପକାଇବାକୁ ଚାହୁଁଛି, ଆପଣଙ୍କର କିଛି ହଡ଼ପ କରିଦେବାକୁ ଚାହୁଁଛି କି କ'ଣ କରିଦେବାକୁ ଚାହୁଁଛି, ତ ସେଇ ଜାଗାରେ ଆପଣ ଜାଣିଲେ ଯେ ସିଏ ତ ଆପଣଙ୍କ ଉପରେ କିଛି କରିଛି, ଆପଣ ସେଠି ସାଇଲେଣ୍ଟ ରହିଯିବା କଥା। ଆପଣ ଯଦି ପୁଣି ତା ଉପରେ କିଛି ପ୍ରୟୋଗ କରୁଛନ୍ତି, ସେଠି ଆପଣ ଫସିବେ।
ଆଚ୍ଛା, ମାନେ ତାର କରିଥିବା ବି ଆପଣଙ୍କ ଉପରେ ଏଫେକ୍ଟ ହବ ଆଉ ଆପଣ ଯୋଉଟା ତା ଉପରେ ବି କରୁଛନ୍ତି, ସେଇଟା ବି
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆଉ ସବୁଠୁ ଏଥିରେ ମୁଖ୍ୟ ଖଳନାୟକ ସେ ତାନ୍ତ୍ରିକ, କାହିଁକିନା ଯେଉଁ ଜିନିଷଟା କରିବା କଥା ନୁହଁ, ଇନଭ୍ୟାଲିଡ଼ ଜିନିଷ ଗୁଡ଼ାକୁ ବର୍ତ୍ତମାନ ତାକୁ ଯେଉଁଟା ଯେଉଁମାନେ ଲୁଚି ଛପି କରୁଛନ୍ତି, ସେଇଟା ଭୁଲ ଜିନିଷ। ଯଦି ସମାଜର ଭଲ ପାଇଁ ୟୁଜ୍ କରିହେଉଛି, କାହିଁକିନା ମୁଁ ବହୁତ ବହି ବି ଏମିତି ପଢ଼ିଛି ତନ୍ତ୍ରର, ଯେଉଁଗୁଡ଼ାରେ ସମାଜର ଭଲ ପାଇଁ ବହୁତ ଜିନିଷ କରିହେବ।
ଭଲ ପାଇଁ ଯେମିତିକି?
ଏଇ ଯେମିତି କହିଲି, ଆପଣଙ୍କର ପାଠରେ ମନ ଲାଗୁନି, ଆପଣଙ୍କର ବୟସ ହେଲାଣି, ବିବାହ ହେଇପାରୁନି। ତନ୍ତ୍ର ଏମିତି ନୁହେଁ କି ଖାଲି ଆପଣ ସେ ଭୂତ ଭୂତ ରଖି, ସେଥିରେ କଙ୍କାଳ ରଖି, ସେ ଜିନିଷ ନୁହଁ। ତନ୍ତ୍ରରେ ବିଭିନ୍ନ ଜିନିଷ ସବୁ ଅଛି। ସେଇ ଜିନିଷଟାକୁ ଆପଣ ଭଲରେ ବି ୟୁଟିଲାଇଜ୍ କରିବେ। ତ ଚାକିରି କରିପାରୁନି, ତା ମାଇଣ୍ଡ ଷ୍ଟେବୁଲ୍ ହେଉନି କି କ'ଣ ହେଉନି, ଲେଟ୍ ହେଉଛି, ତାର ବି ତନ୍ତ୍ର ପ୍ରୟୋଗ କରିକି ସେ ଜିନିଷଟାକୁ ସେ ଠିକ୍ ଉପାୟକୁ ଆଣିପାରିବ, ନିଜକୁ ଠିକ୍ ବାଟକୁ ଆଣିପାରିବ। ସବୁବେଳେ ତନ୍ତ୍ର ଯଦି ପ୍ରୟୋଗ କରୁଛ, ନିଜ ଉପରେ ପ୍ରୟୋଗ କର। ଯଦି ପରଫେକ୍ଟ ତନ୍ତ୍ର ବିଦ୍ୟା କାହାକୁ ଜଣା ଅଛି, ସେ ଯଦି କିଏ ପ୍ରୟୋଗ କରିବ, ତାହେଲେ ନିଜ ଉପରେ ପ୍ରୟୋଗ କର। ମାନେ ମୁଁ ଯାଇଛି, ମୋ ଉପରେ ପ୍ରୟୋଗ କର, ମୋ ଭଲ ପାଇଁ। ଆଉ କାହା ଖରାପ ପାଇଁ ଯଦି ନ ହଉ, ଯେଉଁଟା ସମାଜର ଖରାପ ହେବ। ବହୁତ ଲୋକ ଯେଉଁଟା ସମାଜର ଖରାପ ପାଇଁ ବର୍ତ୍ତମାନ ସେଇଟାକୁ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଭୁଲ ଜିନିଷ। ଲୁଚି ଛପି, ଏଇଟା ତ ବ୍ୟାନ୍ ଅଛି, ଲୁଚି ଛପି କରୁଛନ୍ତି, ଏଇଟା ଭୁଲ ଜିନିଷ।
ତ ଯେମିତିକି ସେଥିରେ ମଣିଷ ବଳି ବଗେରା ଦିଅନ୍ତି ବି, ତ ଏଇଟା ସତ୍ୟ?
ସେସବୁ ଆଗରୁ ଅନ୍ଧବିଶ୍ୱାସ ଥିଲା, ଏବେ ବି ହେଉଥିବ କି କ'ଣ ଜଣା ନାହିଁ। ସେଇଟା ସବୁ ମାନେ
ଲିଗାଲି ଏଇଟା ଆଲାଉଡ୍ ନାହିଁ? ଯେମିତି ଆଷ୍ଟ୍ରୋଲୋଜର୍ସକୁ ଲିଗାଲି ଅଛି ଆଲାଉଡ୍ କି ସେମାନେ ତାଙ୍କର ପ୍ରାକ୍ଟିସ୍ କରିପାରିବେ, ସେମିତି ତନ୍ତ୍ର ବିଦ୍ୟାକୁ ଲିଗାଲି?
ନାଇଁ, ତନ୍ତ୍ର ବିଦ୍ୟାକୁ ବି ଲିଗାଲି ଆଲାଉ ଅଛି। ୟୁନିଭର୍ସିଟିରେ ତନ୍ତ୍ର ଗୋଟେ ଇଏ ଅଛି, କରିପାରିବେ। କିନ୍ତୁ ତାର ସବୁ ପଜିଟିଭ୍ ଜିନିଷ ଗୁଡ଼ା ଶିଖାଯାଏ, ନା କି ନେଗେଟିଭ୍ ଜିନିଷ ଗୁଡ଼ାକୁ।
ତାକୁ ଲୋକମାନେ ଯାଇକି ପୁଣି ତା ଉପରେ ଏକ୍ସଟ୍ରା ରିସର୍ଚ୍ଚ କରିକି ନେଗେଟିଭ୍ ଥିଙ୍ଗକୁ ହିଁ
ହଁ, ନେଗେଟିଭ୍ ଥିଙ୍ଗ ଗୁଡ଼ାକୁ ଆଣୁଛନ୍ତି। ଆପଣଙ୍କର ଯେଉଁ ପାରାନର୍ମାଲ ଆକ୍ଟିଭିଟିଜ୍ ସବୁ ହେଉଛି ବର୍ତ୍ତମାନ, ତାକୁ ବି ତ ସେମାନେ କିଛି ଲୋକ ଯାଇକି ରିସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ବୋଧେ ନାଳନ୍ଦାରେ ଅଛି କି କ'ଣ, ସେ ପାରାନର୍ମାଲ ଆକ୍ଟିଭିଟିକୁ ରିସର୍ଚ୍ଚ କରୁଛନ୍ତି। ତ ରିସର୍ଚ୍ଚ କରୁଛନ୍ତି ଗୋଟେ କେମିତି ଜଣକୁ କଣ୍ଟ୍ରୋଲ କରିପାରିବା। ତ ଆମେ ଗୋଟେ ସାଧାରଣ ମଣିଷ ସେଇ ଜିନିଷଟାକୁ କରିପାରିବନି କି ଏଇ ମ୍ୟାଥମେଟିକ୍ସ ବହି କି ଫିଜିକ୍ସ ବହି ଆମକୁ ସେଇ ଜିନିଷଟା ଶିଖେଇ ପାରିବନି। ତା ପାଇଁ ଗୋଟେ ଅଲଗା ବହି, ସେ ତାନ୍ତ୍ରିକ ବହିରେ ସେ ଜିନିଷ ସବୁ ଅଛି, ସେଗୁଡ଼ା ସବୁ ପଢ଼ିଛନ୍ତି। ତ ସେଗୁଡ଼ା ସବୁ ଯିଏ ଶିଖୁଛନ୍ତି ଶିଖୁଛନ୍ତି, ତାଙ୍କର କାହାର ପର୍ସନାଲ ଇଣ୍ଟରେଷ୍ଟ ଅଛି, ସେମାନେ ଶିଖୁଛନ୍ତି।
ଠିକ୍ ଅଛି। ଆପଣ ଆମକୁ ଆଷ୍ଟ୍ରୋଲୋଜିର ଟିକେ ବହୁତ ଭାଷ୍ଟଲି ଇଏ ଦେଲେ, ଆପଣ ତନ୍ତ୍ର ଉପରେ ଟିକେ ଆମକୁ ନଲେଜ ବି ଦେଲେ। ହୋପଫୁଲି ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ନଲେଜ ଯାଇଥିବ ଆଷ୍ଟ୍ରୋଲୋଜି ଉପରେ। ଧନ୍ୟବାଦ ସାର୍, ଧନ୍ୟବାଦ ଆମର ଓଡ଼ିଶା ଟକ୍ସକୁ ଆସିବା ପାଇଁ, ଏତେ ସାରା ଜ୍ଞାନ ଆପଣଙ୍କର ସେୟାର କରିବା ପାଇଁ। ଧନ୍ୟବାଦ।
ନମସ୍କାର। ମୋତେ ବି ବହୁତ ଖୁସି ଲାଗିଲା, ମୋତେ ଆଜି ଇନଭାଇଟ୍ କରିଥିଲେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।